ସମସ୍ତଙ୍କୁ ନମସ୍କାର। ମୁଁ ଲୋକପ୍ରିୟା, ମୋ ସ୍କୁଲ ଅଭିଯାନ ତରଫରୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଏଇ ସେସନକୁ। ଆପଣମାନେ ସମସ୍ତେ ମୁଁ ଆଶା କରୁଛି ଦେଖିଥିବେ ଯାହା ଏବେ ରିସେଣ୍ଟ ଗାଇଡଲାଇନ ଯାଇଛି ସ୍କୁଲ କ୍ଲବ ଉପରେ। ତ ସେଥିପାଇଁ ଯେହେତୁ ଆପଣମାନଙ୍କର ବହୁତ ଗୁଡ଼େ କ୍ୱେରିଜ୍ ଥିଲା, ଆମେ ଏଇ ସେସନଟିକୁ ଅର୍ଗାନାଇଜ କରିଛୁ। ମୁଁ ରିକ୍ୱେଷ୍ଟ କରିବି ଜଣ ଜଣ କରି ଆପଣ ନିଜ ପ୍ରଶ୍ନ ରଖନ୍ତୁ ଏବଂ ଜଣେ ଯଦି ସେଇ ପ୍ରଶ୍ନ ପଚାରି ସାରିଛନ୍ତି, କାଇଣ୍ଡଲି ତାକୁ ରିପିଟ୍ କରନ୍ତୁ ନାହିଁ। ଆମେ ସେସନଟିକୁ ରେକର୍ଡ କରୁଛୁ ଏବଂ ମିଟିଂ ସରିଲା ପରେ ଆପଣମାନଙ୍କର ବେଟର କ୍ଲାରିଟି ପାଇଁ ଆମେ ଗ୍ରୁପରେ ବି ଏଇ ରେକର୍ଡିଂଟିକୁ ସେୟାର କରିବୁ। ତେଣୁ ସମସ୍ତେ ଚେଷ୍ଟା କରନ୍ତୁ ଯେ ଯେମିତି same question again and again ନ ରିପିଟ୍ ହଉ। ଗାଇଡଲାଇନ ରିଲେଟେଡ୍ ଯଦି କିଛି କ୍ୱେରିଜ୍ ଥିଲା ଆପଣମାନଙ୍କର, ମୁଁ ରିକ୍ୱେଷ୍ଟ କରିବି ଜଣ ଜଣ କରିକି ଆପଣ ମାଇକ୍ଟିକୁ ଅନ୍ କରନ୍ତୁ ଏବଂ ନିଜ ପ୍ରଶ୍ନ ରଖନ୍ତୁ।
ହ୍ୟାଲୋ, ନମସ୍କାର ମ୍ୟାଡାମ।
ନମସ୍କାର।
ମୁଁ ଦେବରାଜ ସେଠୀ କହୁଥିଲି, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଖଇରପୁଟ, ମାଲକାନଗିରି ଜିଲ୍ଲାରୁ ଆଜ୍ଞା।
ଆଜ୍ଞା ସାର୍।
ମ୍ୟାଡାମ, ମୋର ଗୋଟେ ପ୍ରଶ୍ନ ଥିଲା। ମୁଁ ସେ ଗାଇଡଲାଇନ ବି ପଢିଥିଲି, ତାକୁ ମାର୍କ କରିକି ବି ରଖିଛି। ଯୋଉ କୋଡ କ୍ଲବ ର ଯୋଉ ବର୍ତ୍ତମାନ ଯୋଉ ହବ ମ୍ୟାଡାମ, ଜଣେ ପିଲା ଚାରୋଟି ଯାକ କୋଡ କ୍ଲବ ର ସଦସ୍ୟ ହେଇପାରିବ କି?
କ୍ଲବ ସେଟା କୋଡ କ୍ଲବ ନୁହଁ ସାର୍, ଚାରିଟା କ୍ଲବ।
ହଁ, ଚାରୋଟି କ୍ଲବ, ସରି ମ୍ୟାଡାମ, କ୍ଷମା ଚାହୁଁଛି ମ୍ୟାଡାମ। ଆଜ୍ଞା।
ଅଛି ସାର୍, ଯଦି ଗାଇଡଲାଇନଟା ଆପଣ ଦେଖିଥିବେ, ସେଠି ଲେଖା ହେଇଛି ଗୋଟେ ଲାଇନ ଯେ ଗୋଟେ ପିଲା ଗୋଟେ ସମୟରେ କେବଳ ଗୋଟିଏ କ୍ଲବର ହିଁ ମେମ୍ବର ରହିବେ।
ରହିବ ବୋଲି, ହଁ ଆଜ୍ଞା। ହେଲେ ଇଭାଲୁଏସନ ଟା ଆମେ କେମିତି କରିବୁ ମ୍ୟାଡାମ?
ଯେହେତୁ କ୍ଲବର ସାର୍, ଇଭାଲୁଏସନଟା କ୍ଲବ ମେମ୍ବରସିପ ସହିତ କିଛି ତାର ସମ୍ପର୍କ ନାହିଁ। ଗାଇଡଲାଇନରେ ସାର୍ ଲେଖାଯାଇଛି ଯେ ୱିକଲି ଆମର ଯୋଉ ପିରିୟଡ ଗୁଡା ରହିଲା, ଯେମିତି ଗେମ୍ ପିରିୟଡ ହେଲା, ଆର୍ଟ ଏଜୁକେସନ ହେଲା, ୱାର୍କ ଏଜୁକେସନ ହେଲା, ଲାଇବ୍ରେରୀ ପିରିୟଡ ହେଲା, ସେଗୁଡିକୁ ଆପଣ ମାନେ ବ୍ୟବହାର କରିବେ ଏଇ ଆସ୍ପିରେସନାଲ କରିକୁଲମର ଟ୍ରାଞ୍ଜାକ୍ସନ ପାଇଁ। ତ କ୍ଲାସରୁମରେ ସବୁ ପିଲା ଏଇ ପାଠଟିକୁ ଏଇ ୱିକଲି ପିରିୟଡରେ ହିଁ ପଢିବେ। ଆପଣ ମାନେ ସେଇଠି ତାଙ୍କୁ ପ୍ରୋଜେକ୍ଟ ଆସାଇନ କରିବେ ଆଉ ଆସେସମେଣ୍ଟ ବି ଆପଣ ସେଇ ପିରିୟଡରେ କରିବେ। କିନ୍ତୁ ଯୋଉ ପିଲାର ଏଇ ଚାରିଟା ସବଜେକ୍ଟକୁ ଗୋଟେରେ ଅଧିକ ଇଣ୍ଟରେଷ୍ଟ ଅଛି, ସିଏ ସେଇ କ୍ଲବର ମେମ୍ବର ହେବ ଏବଂ ସାଟରଡେ ଯୋଉ ପିରିୟଡ ରହିଲା ଆମର ଏକାଡେମିକ କ୍ୟାଲେଣ୍ଡର ହିସାବରେ, ସେଠି ସେ ସେଇ କ୍ଲବ ସ୍ପେସିଫିକ ଆକ୍ଟିଭିଟିଜ କରିବ।
ଆଜ୍ଞା।
ପାଠ ସାର୍ ସମସ୍ତେ କ୍ଲାସରୁମରେ ହିଁ ପଢିବେ, ଆସେସମେଣ୍ଟ ବି ସେଇଠି ହିଁ ହବ। କ୍ଲବ ମେମ୍ବରସିପଟା ହଉଛି ଯେ ମୋର ଯୋଉଥିରେ ଇଣ୍ଟରେଷ୍ଟ, ମୁଁ ସେଥିରେ ଅଧିକ କିଛି ଜାଣିବାକୁ ଚାହୁଁଛି, ଶିଖିବାକୁ ଚାହୁଁଛି, ତ ସେଥିପାଇଁ ମୁଁ ସେଇ କ୍ଲବର ମେମ୍ବର ହଉଛି।
ଆଜ୍ଞା, thank you madam. ଆଜ୍ଞା, thank you.
ଆଉ କେହି ଏମିତି ଯଦି କିଛି ପ୍ରଶ୍ନ ପଚାରିବେ?
ହ୍ୟାଲୋ।
ଆଜ୍ଞା ସାର୍।
ସାର୍ ନମସ୍କାର ମ୍ୟାଡ଼ାମ।
ନମସ୍କାର।
ଟିକେ ମ୍ୟାଡ଼ାମ ଲେଟ୍ ଆସିଲି, ସରି। ହ୍ୟାଲୋ।
କୁହନ୍ତୁ ସାର୍, କୁହନ୍ତୁ।
ମ୍ୟାଡ଼ାମ, ଆକ୍ଚୁଆଲି ଯୋଉ ଆମର ଯୋଉ କୌଶଳୀ ମାଷ୍ଟର ଟ୍ରେନର ଯୋଉ ଥିଲି, ଆମେ ଯୋଉ କ୍ଲବ ଟା କରିବୁ, କେତେ କଣ ତାର ପିଲା ରହିବେ, ତାର ଯୋଉ ପୁରା ଷ୍ଟ୍ରକ୍ଚର ଟା ମ୍ୟାଡ଼ାମ ଟିକେ କାଇଣ୍ଡଲି କହିବେ। ତାର ଟିକେ ବହୁତ କନଫ୍ୟୁଜନ।
ସାର୍, ହଁ, ବୁଝିଲି। ନବମ ଆଉ ଦଶମରେ ଆପଣଙ୍କର ଯେତେକ ପିଲା ଅଛନ୍ତି, ସେମାନଙ୍କର ଷ୍ଟୁଡେଣ୍ଟ ଷ୍ଟ୍ରେନ୍ଥକୁ ଧରିକି ଆପଣମାନେ ପିଲାମାନଙ୍କୁ ଚାରିଟା କ୍ଲବରେ ଡିଭାଇଡ କରିବେ। କ୍ଲାସ ଟିଚର ଯିଏ ଅଛନ୍ତି, ସେ ଚାରିଟା କ୍ଲବରେ ଡିଭାଇଡ କରିବେ। ଷ୍ଟୁଡେଣ୍ଟ ଷ୍ଟ୍ରେନ୍ଥକୁ ଆଖି ଆଗରେ ରଖିକି।
ମାନେ ଯୋଉ ଜିଜ୍ଞାସା, କୌଶଳୀ, କ୍ରୀଡ଼ାଙ୍ଗନ, ଏଇ ଯୋଉ ଚାରିଟା।
ଆମେ ସମସ୍ତେ ଚେଷ୍ଟା କରିବା। ଆଜ୍ଞା। ଚେଷ୍ଟା କରିବା ହଁ।
ଆଚ୍ଛା, ଗୋଟେ କ୍ଲବ ହ୍ୟାଲୋ।
କୁହନ୍ତୁ।
ଗୋଟେ କ୍ଲବରେ କେତେ ପିଲା ମ୍ୟାକ୍ସିମମ୍ ରହିବେ?
ସେ କହିଲି ବା, ଷ୍ଟୁଡେଣ୍ଟ ଷ୍ଟ୍ରେନ୍ଥକୁ ଦେଖିକି ତ ଆପଣ ଇକ୍ୱାଲି ଡିଭାଇଡ କରିବେ ନା। ମ୍ୟାକ୍ସିମମ୍ ଆପଣଙ୍କର 40ରୁ 50 ରହିବେ, ତାଠୁ ତ ଅଧିକ ରହିବେନି।
ମ୍ୟାଡ଼ାମ ଟିକେ ଶୁଣନ୍ତୁ, ମନେକର 100 ପିଲା ଆମର ଅଛନ୍ତି। ନବମ ଦଶମ ମିଶିକି, ବୁଝିଲେ ମ୍ୟାଡ଼ାମ? ନବମ ଅଲଗା ନା ଦଶମ ଅଲଗା ନା ମିଶିକି ହବ?
ହୁଁ, ଗୋଟିଏ କ୍ଲବ ହବ ନବମ ଆଉ ଦଶମ ପାଇଁ।
ଆଜ୍ଞା, ଠିକ ଅଛି। ମନେକର ନବମ ଦଶମ ହେଲା, ଯୋଉ 50 50 100 ଯାକ ପିଲା ସବୁ କ୍ଲବରେ ତ ରହିବେ ମେମ୍ବର?
ନା, ଗୋଟିଏ କ୍ଲବରେ ରହିବେ।
ଗୋଟେ କ୍ଲବ ରହିବେ?
ଗୋଟେ ପିଲା ସାର୍, ଗାଇଡଲାଇନ ଟା ଯଦି ଆପଣ ଦେଖିବେ ଭଲ କରି, ସେଥିରେ ଲେଖା ହେଇଛି ଗୋଟେ ପିଲା ଗୋଟେ ସମୟରେ କେବଳ ଗୋଟିଏ କ୍ଲବର ହିଁ ମେମ୍ବର ରହିବେ।
ଓହୋ, ତାହେଲେ ଜଣେ ଯାହାର ଇଚ୍ଛା ଯୋଉଥିରେ ରହିପାରିବ ନା କଣ?
ଯାହାର ଇଚ୍ଛା ଯୋଉଥିରେ, ସେମାନେ ସେଥିରେ ରହିବେ। କିନ୍ତୁ ଆପଣଙ୍କୁ ଦେଖିବାର ଅଛି ଯେ ତାଙ୍କ ଇଚ୍ଛା ସହିତ ଯେମିତି ଆମେ ଯୋଉ ଷ୍ଟ୍ରେନ୍ଥଟା ବି ରଖିବା, ମାନେ ପ୍ରତି କ୍ଲବରେ ଯେମିତି ଇକ୍ୱାଲ ଡିଷ୍ଟ୍ରିବ୍ୟୁସନ ହବ। ଏମିତି ନାହିଁ ଯେ ଜିଜ୍ଞାସାରେ ରହିଗଲେଣି 50 ପିଲା, ସାହିତ୍ୟ ସୃଜନରେ 10, କୌଶଳୀରେ 5, ଏମିତି ନ ହୁଅନ୍ତୁ।
ଆପଣ କହୁଛନ୍ତି ଇକ୍ୱାଲ ଡିଷ୍ଟ୍ରିବ୍ୟୁସନ କରିବା ଠିକ।
ହଁ।
ଆଜ୍ଞା, ଆଚ୍ଛା, ତାହେଲେ ମ୍ୟାଡ଼ାମ ଆପଣଙ୍କର ଧରା ଯୋଉ କ୍ଲବଟି ହବ, ଧର ଆମେ 100 ପିଲା, ମୁଁ 25 25 କରିଦେଲୁ ଆମେ। ଆମେ ସେଇ ଯୋଉ 25 ପିଲାଙ୍କୁ ହିଁ ଧର ମୁଁ କୌଶଳୀରେ ଟ୍ରେନିଂ ନେଇଛି, ଖାଲି କୌଶଳୀ ଶିଖେଇବି।
ଆପଣ ଯୋଉ କ୍ଲବର ମେଣ୍ଟର ସାର୍, ଆପଣ ତାଙ୍କୁ ସେଇଆ ଶିଖେଇବେ। ୱିକଲି ପିରିୟଡରେ ପିଲାମାନେ ସବୁ ପାଠ ପଢିବେ। ମୁଁ ଯୋଉଟା ଟିକେ ଆଗରୁ କହୁଥିଲି, ଆପଣ ଯଦି ଶୁଣିଥିବେ।
ଆଜ୍ଞା, ମୋର ଯୋଉ ମୁଁ ଟିକେ ଲେଟରେ କଲି, ମୋର ଯୋଉ 25ଟି ପିଲା ମନେକର କୌଶଳୀରେ, ସିଏ ତାର ଆଉ ଜିଜ୍ଞାସା ଅନ୍ୟ ତିନିଟା କ୍ଲବ ପଢିବେ ନାହିଁ?
ସାର୍, ମୁଁ ଟିକେ ଆଗରୁ କହିଲି, ମୁଁ ଆଉଥରେ ବି କହିଦଉଛି ସମସ୍ତଙ୍କ ଜାଣିବା ପାଇଁ ଯେ ଗାଇଡଲାଇନଟିକୁ ଟିକେ ଠିକରେ ପଢନ୍ତୁ ଆପଣମାନେ। ଗାଇଡଲାଇନରେ କ୍ଲିଅରଲି ଲେଖା ହେଲା ଯେ ଯୋଉ ଆମର ୱିକଲି ପିରିୟଡ଼ ରହିଛି, ଗେମ୍ ହେଲା, ଆକ୍ଟିଭିଟି ପିରିୟଡ଼ ଯେତେକ ଅଛି ଆମର, ମାନେ work education, art education, library period, ୟାକୁ ଆପଣମାନେ ବ୍ୟବହାର କରିବେ ଆସ୍ପିରେସନାଲ କରିକୁଲମର ଟ୍ରାଞ୍ଜାକ୍ସନ ପାଇଁ। ମାନେ ପ୍ରତ୍ୟେକଟି ପିଲା ସାହିତ୍ୟ ସୃଜନୀ ପଢିବେ ଲାଇବ୍ରେରୀ ପିରିୟଡ଼ରେ, ଆର୍ଟ ଏଜୁକେସନ ପିରିୟଡ଼ରେ ପଢିବେ କୌଶଳୀ, କ୍ରୀଡ଼ାଙ୍ଗନ ପଢିବେ ଗେମ୍ ପିରିୟଡ଼ରେ ଏବଂ ୱାର୍କ ଏଜୁକେସନ ପିରିୟଡ଼ରେ ପଢିବେ ଧରନ୍ତୁ ଆପଣଙ୍କର ଜିଜ୍ଞାସା। ପାଠଟା ସବୁ ପିଲା କ୍ଲାସରୁମରେ ପଢିବେ ଏଇ ୱିକଲି ପିରିୟଡ଼ରେ। ସେଇଠି ଆପଣ ତାଙ୍କର ଆସେସମେଣ୍ଟ କରିବେ। ଯୋଉ ପିଲାର ଯୋଉ ସବଜେକ୍ଟରେ ଇଣ୍ଟରେଷ୍ଟ, ସେ ତାର କ୍ଲବର ମେମ୍ବର ହବ ଏବଂ ସାଟରଡେ ତାକୁ ଯୋଉ ଏକ୍ସଟ୍ରା ଟାଇମ ଆମେ ଦେଲେ, ସେ ଯାଇକି ସେଠି ତାର ସେଇ କ୍ଲବ ସ୍ପେସିଫିକ କାମ ଗୁଡ଼ିକ କରିବ। ତାର ଆସେସମେଣ୍ଟ ସହିତ କିଛି ସମ୍ପର୍କ ନାହିଁ। ଆପଣ ତାକୁ କ୍ଲାସରୁମରେ ପଢେଇବେ, କ୍ଲାସରୁମରେ ତାର ଆସେସମେଣ୍ଟ କରିବେ। ବୁଝିହେଲା ସାର୍?
ଆଜ୍ଞା ମ୍ୟାଡ଼ାମ, ହଁ।
ତ ପିଲାମାନେ ସବୁ ପାଠ ହିଁ ପଢିବେ। ଚାରିଟା ଯାକ ପାଠ ୱିକଲି ପିରିୟଡ଼ରେ ସେମାନଙ୍କୁ ପଢାଯିବ।
ହଁ, ମୁଁ ସେଇଠି ବା କହିଲି ଆପଣଙ୍କୁ, ଚାରିଟାଙ୍କ ପାଠ ତାହେଲେ ସବୁ ପିଲା ପଢିବେ।
ହଁ, ମୁଁ ତ ସେଟା କହୁଛି, ଚାରିଟା ଯାକ ପାଠ ସବୁ ପିଲା ପଢିବେ। କ୍ଲବ ମେମ୍ବରସିପ ଟା ଡିଫରେଣ୍ଟ, କ୍ଲବ ମେମ୍ବରସିପ ଟା ଏଥିରୁ ଡିଫରେଣ୍ଟ ସାର୍।
ହଁ, ମୁଁ ସେ କଥା ମୁଁ ମ୍ୟାଡ଼ାମ କହୁଥିଲି, କ୍ଲବରେ ଯୋଉ ମନେକର 25ଟା ପିଲା ରହିଲେ, ବୁଝିଲେ, 100 ଟୋଟାଲ ପିଲା ମନେକର ନବମ ଦଶମ 100, 25 ପିଲା ମନେକର ରହିଲେ କୌଶଳୀରେ, 25 ଜିଜ୍ଞାସାରେ ଆଉ ସବୁ ରହିଲେ। ମତେ ଖାଲି କୁହନ୍ତୁ ମ୍ୟାଡ଼ାମ ଟିକେ କାଇଣ୍ଡଲି, ଏଇ ଯୋଉ 25ଟି ପିଲା ମନେକର ଏଇ ସପ୍ତାହରେ ମୁଁ ରଖିଲି କୌଶଳୀ, ସେ ପିଲା ପୁଣି ପଢିବ ଜିଜ୍ଞାସା, ପୁଣି ପଢିବ କ୍ରୀଡ଼ାଙ୍ଗନ, ପୁଣି ସାହିତ୍ୟ। ଆଚ୍ଛା, ସେ ତାହେଲେ ଆର ସପ୍ତାହରେ ପଢିବ?
ସାର୍, ସବୁ ପିଲା ସବୁ ପାଠ ପଢିବେ ନା, ନହେଲେ ଆପଣ ଆସେସମେଣ୍ଟ କେମିତି କରିବେ?
ହଁ, ମୁଁ ବସ୍ ମ୍ୟାଡ଼ାମ, ଆପଣ କହିଲେ ନା ଯିଏ ଗୋଟେ ରହିବ।
ସାର୍, ପୁଣି ଆପଣ କନଫ୍ୟୁଜ ହଉଛନ୍ତି। ପାଠ ୱିକଲି ପିରିୟଡରେ ସମସ୍ତେ ପଢିଲେ। କ୍ଲବର ମେମ୍ବର ହେବାଟା ଅଲଗା ଜିନିଷ ଆଉ ପାଠ ପଢିବାଟା ଅଲଗା ଜିନିଷ ସାର୍। ମୁଁ ଚାରିଟା ଯାକ ସବଜେକ୍ଟ, ଚାରିଟା ଯାକ ପାଠ ମୁଁ ପଢିଲି।
ପାଠଟା ସମସ୍ତେ ପଢିବେ।
କିନ୍ତୁ ମୋର ସାହିତ୍ୟ ସୃଜନୀରେ ବେଶୀ ଇଣ୍ଟରେଷ୍ଟ ଅଛି, ତ ମୁଁ ସାହିତ୍ୟ ସୃଜନୀର ମେମ୍ବର ହେଲି। ମୁଁ ସାଟରଡେ ପିରିୟଡରେ ଯାଇକି ଆକ୍ଟିଭିଟି କଲି, କିନ୍ତୁ ପାଠଟା ତ ମୁଁ କ୍ଲାସରୁମରେ ହିଁ ପଢିଲି ନା।
କିନ୍ତୁ ସବୁଥିରେ ମେମ୍ବର।
ହଁ।
କିନ୍ତୁ ହଁ।
ବୁଝିହେଲା ତ? କ୍ଲାସରୁମରେ ଯୋଉ ୱିକଲି ପିରିୟଡରେ ସବୁ ପିଲା ସବୁ ପାଠ ପଢିବେ।
ତାହେଲେ
ଆସ୍ପିରେସନାଲ କମ୍ପୋନେଣ୍ଟଟା ମ୍ୟାଣ୍ଡେଟରୀ ସବୁ ପିଲାଙ୍କ ପାଇଁ। କିନ୍ତୁ କ୍ଲବ ମେମ୍ବରସିପ ଯେତେବେଳେ ଆମେ କହୁଛେ, ପିଲାର ଯାହା ଇଣ୍ଟରେଷ୍ଟ, ତାର ଯାହା ସ୍କିଲ୍ ସେଟ୍, ତାର ଯାହା ଇଚ୍ଛା ଅଛି, ସେଇ ହିସାବରେ ତାର ହବ।
ମ୍ୟାଡ଼ାମ, ମୁଁ ସେଟା ଆଚ୍ଛା, ମାନେ ଯୋଉମାନେ ମ୍ୟାଡ଼ାମ ରହିବେ କ୍ଲବର ମେମ୍ବର, ତାଙ୍କର ସେମାନଙ୍କର କଣ ମାନେ ଆକ୍ଟିଭିଟି ବେଶୀ ଅଲଗା ପିଲା ଅପେକ୍ଷା କଣ ରହିବ, ଅଧିକା କଣ ରହିବ?
ତାଙ୍କର ମୁଁ ଗୋଟେ ଏକ୍ସାମ୍ପଲ ଆପଣଙ୍କୁ ଦଉଛି, ଯେମିତି କି ଧରନ୍ତୁ କୌଶଳୀରେ ଆମେ ତାଙ୍କୁ କହିଛେ ଦିଟା ପ୍ରୋଜେକ୍ଟ କରିବାକୁ ହେଲା। କିନ୍ତୁ ସିଏ ଏବେ ଯୋଉ ପିଲା ଶିଖିଲେ, ସେମାନେ ଧରନ୍ତୁ କହିବେ, ନାଇଁ, କୋଡିଂରେ ମୁଁ ଆଉ ଟିକେ ଗୋଟେ ଦିଟା ମୁଁ ଏକ୍ସଟ୍ରା ପ୍ରୋଜେକ୍ଟ କରିବି। ସେ ଯାଇକି କରିବ ସେଠି ସାଟରଡେ ପିରିୟଡରେ। କି ସେ କହିବ, ନାଇଁ, ମୁଁ ଆଉ ଟିକେ ପିପିଟି କୁ ଏକ୍ସପ୍ଲୋର କରିବି କି ଏକ୍ସେଲ କୁ ଏକ୍ସପ୍ଲୋର କରିକି ମୁଁ ଆଉ କିଛି ଜିନିଷ ଶିଖିବି, ଆଉ କିଛି ଜିନିଷ ତିଆରି କରିବି, ତ ସେ ସେଇଟା କରିବ ସେତେବେଳେ।
ଗୋଟିଏ ପିଲା ସବୁ ଯାକ ଚାରିଟା କ୍ଲବରେ ମେମ୍ବର ରହିପାରିବ କି ମେମ୍ବର?
ନାଇଁ ସାର୍, ନା।
ରହିପାରିବନି।
ମେମ୍ବରସିପ ଟା ସାର୍, ଟିକେ ମୁଁ ଆଉଥରେ କହୁଛି ସମସ୍ତଙ୍କୁ, ମେମ୍ବରସିପ ସହିତ ଆସେସମେଣ୍ଟ ର କିଛି ସମ୍ପର୍କ ନାହିଁ। ମେମ୍ବରସିପ ଟା ପିଓରଲି ପିଲାର ଯାହା ଇଣ୍ଟରେଷ୍ଟ, ସେଇ ହିସାବରେ ହିଁ ହବ। ଯେମିତି କି ଆପଣଙ୍କର ଧରନ୍ତୁ ସ୍କୁଲରେ ସ୍ପୋର୍ଟସ କ୍ଲବ ଅଛି, କିଛି ପିଲା ତା ଦେହରେ ମେମ୍ବର ଥିବେ ଯୋଉମାନେ ସବୁ ଡିଷ୍ଟ୍ରିକ୍ଟ ଲେବୁଲ ଟୁର୍ଣ୍ଣାମେଣ୍ଟକୁ ଯାଉଥିବେ, ଷ୍ଟେଟ ଲେବୁଲ ଟୁର୍ଣ୍ଣାମେଣ୍ଟକୁ ଯାଉଥିବେ, ସେମାନେ ବାଇ ଡିଫଲ୍ଟ କ୍ରୀଡ଼ାଙ୍ଗନର ମେମ୍ବର ହେଇଗଲେ। ବୁଝିପାରୁଛନ୍ତି? ସେମିତି ଧରନ୍ତୁ ଆପଣଙ୍କର ଗୋଟେ ସାଇନ୍ସ କ୍ଲବ ଥିବ, ସାଇନ୍ସ କ୍ଲବର ପିଲାମାନଙ୍କୁ ବାଇ ଡିଫଲ୍ଟ ଜିଜ୍ଞାସା କ୍ଲବରେ ଆପଣମାନେ ନେଇପାରିବେ। ଲିଟରାରୀ କ୍ଲବ ଯଦି କିଛି ଥିବ, ସେମାନେ ବାଇ ଡିଫଲ୍ଟ ଆସିବେ ଏଠିକି ସାହିତ୍ୟ ସୃଜନୀକୁ। ତ କ୍ଲବ ମେମ୍ବରସିପ ସହିତ ସାର୍ ଆସେସମେଣ୍ଟର କିଛି ସମ୍ପର୍କ ନାହିଁ। ପିଲା ୱିକଲି ପିରିୟଡରେ ଚାରିଟା ଯାକ ପାଠ ପଢିବେ, ତାଙ୍କର ଆସେସମେଣ୍ଟ ସେଇଠି ହବ। ଯାହାର ଯୋଉଟାର ଇଣ୍ଟରେଷ୍ଟ, ସେଇଟା ଯାଇକି ସେ ସାଟରଡେ ଆକ୍ଟିଭିଟି କଲା ସାଟରଡେ ପିରିୟଡରେ ଏବଂ ସେଇଟାକୁ ଆମେ କହିବା ଯେ ସେ ସେଇ କ୍ଲବର ମେମ୍ବର।
ମାନେ ଆପଣ କହିବା କଥା ସବୁଥିରେ ପଢିବ, ମେମ୍ବର ଗୋଟେରେ ରହିବ।
ଆଜ୍ଞା।
ମ୍ୟାଡ଼ାମ, ନମସ୍ତେ। କିଛି ପଚାରି ମ୍ୟାଡ଼ାମ?
ହଁ, କୁହନ୍ତୁ ସାର୍।
ମ୍ୟାଡ଼ାମ, ଗୋଟେ ପିଲା ମନେକର ଧରି ନିଅନ୍ତୁ ଚାରିଟା ଯାକ ବିଭାଗରେ ଅଲରାଉଣ୍ଡର ଗୋଟେ ପିଲାଟେ ଅଛି, ଆଉ ସେ ଚାରିଟା ଯାକ କ୍ଲବରେ ରହିବା ପାଇଁ ଇଣ୍ଟରେଷ୍ଟେଡ, ଆମେ ତାକୁ ରଖିପାରିବା କି ନାହିଁ?
ରଖିପାରିବେନି ସାର୍ ନା, ଆପଣ ରଖିପାରିବେନି। ମୁଁ ସେଥିପାଇଁ ବାରମ୍ବାର କହୁଛି, ଗାଇଡଲାଇନରେ ଯାହା ଲେଖାଯାଇଛି ତାକୁ ଟିକେ ସମସ୍ତେ ଫଲୋ କରିବାକୁ ଚେଷ୍ଟା କରନ୍ତୁ। ଗୋଟେ ସମୟରେ ଗୋଟେ ପିଲା ଗୋଟିଏରେ ମେମ୍ବର ରହିବ, 6 ମାସ ପରେ ଯଦି ସେ ଚାହିଁବ ସେ ଆଉ ଗୋଟେ କ୍ଲବକୁ ଯାଇପାରିବ। ତ ଆମେ ତାକୁ ସେ ଇନଫର୍ମେସନଟା ଦବାର ଅଛି ଯେ ତମେ ଆଜି ଏଇ କ୍ଲବରେ ରୁହ, 6 ମାସ ପରେ ତମେ ଆଉ ଗୋଟେ କ୍ଲବକୁ ଯିବ। ଆମର ସିନା ଦଶମ ପିଲାଙ୍କ ପାଖରେ ସମୟ ନାହିଁ, ଯୋଉମାନେ ନବମରେ ଅଛନ୍ତି ତାଙ୍କ ପାଖରେ ତ ସମୟ ଅଛି। ସେମାନେ ଚାରିଟା କ୍ଲବର ଏକ୍ସପୋଜର ନେଇପାରିବେ 2 ବର୍ଷ ଭିତରେ। ତ ଆମକୁ ସେଇ ଜିନିଷଟା ତାଙ୍କୁ କହିବାର ଅଛି।
ନା କି କଣ ହେଇଛି କି ଅନ୍ୟ ଯୋଉ କ୍ଲବର ଯୋଉ ଟ୍ରେନିଂ ଗୁଡାକ ହେଲା, ସେମାନେ ବୋଧେ ମିସଲିଡ କରିଛନ୍ତି ତାଙ୍କର ବ୍ଲକ ଲେଭେଲ ଟ୍ରେନିଂ ଗୁଡାକରେ, କାରଣ ଆମର କିଛି ଷ୍ଟାଫ ବି ଯାଇଥିଲେ ଆପଣଙ୍କର ଜିଜ୍ଞାସା ଅନ୍ୟ କ୍ଲବ ଗୁଡାକରେ। ତେଣୁ ସେମାନେ କଣ କରିଛନ୍ତି, ସବୁ ପିଲାଙ୍କୁ ଚାରିଟା ଗ୍ରୁପରେ ରଖିଦେଇଛନ୍ତି। ତ ସେଇଟା ଟିକେ ମିସକନସେପସନ ହେଇଯାଇଛି ଆମର ସ୍କୁଲ।
ସେଇ କନଫ୍ୟୁଜନ ଦୂର କରିବା ପାଇଁ ତ ଗାଇଡଲାଇନ ଦିଆହେଲା ଯେ ଗୋଟେ ପିଲା 6 ମାସ ପାଇଁ ଗୋଟିଏ କ୍ଲବର ମେମ୍ବର ରହିବେ। ତାପରେ ବି ଆମେ ପ୍ରତ୍ୟେକଟି କ୍ଲବର ଯୋଉମାନେ ଏମଟିଜ ଅଛନ୍ତି, ଯେମିତି ଆଜି ଆମେ କୌଶଳୀର ନେଇଛୁ, ସେମିତି ସାହିତ୍ୟ ସୁଜନୀର ବି ସେସନ ନିଆଯାଇଛି, ଜିଜ୍ଞାସାର ବି ସେସନ ନିଆଯାଇଛି। ତାପରେ ବି ଯଦି କୋଉଠି ଡାଉଟ ରହିଯାଉଛି, ଆଜି ଆମେ ଏଇଟା ରେକର୍ଡ କରୁଛୁ, ହୋଲ ସେସନକୁ ଆମେ ସେୟାର କରିଦେବୁ। ଆପଣଙ୍କୁ ବି ରିକ୍ୱେଷ୍ଟ, ଆପଣ ବି ନିଜ ସ୍କୁଲ ଗ୍ରୁପରେ ସେୟାର କରନ୍ତୁ, ସୋ that ଯୋଉମାନଙ୍କର ବି ଡାଉଟ ଅଛି କ୍ଲବ ଫର୍ମେସନକୁ ନେଇକି, ସେମାନଙ୍କର ଡାଉଟଟା କଟିବ।
ମ୍ୟାଡ଼ାମ, କ୍ଲବ ଠିକ, thank you madam.
Hello.
Thank you. ଆଜ୍ଞା ସାର୍।
ହ୍ୟାଲୋ।
ସାର୍, କୁହନ୍ତୁ।
ନମସ୍କାର ମ୍ୟାଡ଼ାମ।
ନମସ୍କାର ସାର୍, ନମସ୍କାର।
ନମସ୍କାର ମ୍ୟାଡ଼ାମ, ମୁଁ ପ୍ରତାପ ଜେନା, ୟୁଜିଏଚଏସ୍ ଡେରିଗାଁ, ରାୟଗଡ଼ାରୁ କହୁଥିଲି।
ସାର୍।
ମ୍ୟାଡ଼ାମ, ଆମକୁ ପିଲା ସର୍ଚ୍ଚ, ଟ୍ୟାଲେଣ୍ଟ ସର୍ଚ୍ଚ କରିବାକୁ ପଡିବ, ଯୋଉମାନେ ଇଣ୍ଟରେଷ୍ଟେଡ ଯୋଉ ସେକ୍ଟରରେ, 33 ଏଇଆ ନା?
ହୁଁ।
ଆଉ କ୍ଲବ ମେମ୍ବର ସମସ୍ତେ ରହିବେ। ତାପରେ ଆମକୁ କୌଶଳୀ ଉପରେ ଟ୍ୟାଲେଣ୍ଟ ସର୍ଚ୍ଚ କରିବାକୁ ପଡିବ। ଏଇଟା ଥିମ୍ ନା ଆଉ କଣଟା ଆମର?
ସାର୍, ଟିକେ ଆଉଥରେ କହିଲେ, ଲାଷ୍ଟ ସେଣ୍ଟେନ୍ସଟା କଣ କହିଲେ ଆପଣ?
ଆକ୍ଚୁଆଲି ଆମେ ଯୋଉ କ୍ଲବ ସିଷ୍ଟମ ଆମର
ଟ୍ୟାଲେଣ୍ଟ ସର୍ଚ୍ଚ କରିବେ, ହଁ, ଟ୍ୟାଲେଣ୍ଟ ସର୍ଚ୍ଚ କରିବେ କହିଲେ, ତାପରେ କଣ କହିଲେ ଆପଣ?
ଟ୍ୟାଲେଣ୍ଟ ସର୍ଚ୍ଚ କରିବା ପାଇଁ ଆମକୁ ଇଣ୍ଟରେଷ୍ଟ, ଯୋଉ ପିଲାର କମ୍ପ୍ୟୁଟର ଉପରେ ଅଧିକ ଇଣ୍ଟରେଷ୍ଟ, ତାକୁ ହିଁ କ୍ଲବ ମେମ୍ବରରୁ ନବା କଥା।
ହଁ।
କିନ୍ତୁ କୌଶଳୀ ସମସ୍ତେ ପଢିବେ, ଏଇଆ କହିବାକୁ ଚାହୁଁଛନ୍ତି ତ?
ଆଜ୍ଞା ସାର୍, ୱିକଲି ପିରିୟଡରେ ସାର୍ ଏଇ ଚାରିଟା ପାଠ ସବୁ ପିଲା ପଢିବେ, ଯାହାର ଯୋଉଥିରେ ଇଣ୍ଟରେଷ୍ଟ।
କିନ୍ତୁ କ୍ଲବ ମେମ୍ବର ସେଇ ପିଲା ରହିବ, କ୍ଲବ ମେମ୍ବର ସେଇ ପିଲା ରହିବ ଯାହାର ଯୋଉଥିରେ ଇଣ୍ଟରେଷ୍ଟ ଅଧିକ।
ଆଜ୍ଞା, ସେଇଆ ହିଁ କହୁଛି ମୁଁ।
ହଁ, ଠିକ ଅଛି, thank. ଏଇଟା କ୍ଲାରିଟି ନଥିଲା ତ ଆଜି ହେଇଗଲା।
ଆଜ୍ଞା, thank you.
Thank you madam.
Hello.
ଆଜ୍ଞା ସାର୍, କୁହନ୍ତୁ ସାର୍।
ମ୍ୟାଡାମ, ଏ ଯୋଉ ଆସେସମେଣ୍ଟ ହବ, ଆମକୁ ଯୋଉ ଭଲ୍ୟୁମ 1, ଭଲ୍ୟୁମ 2 ଦିଆଯାଇଛି, ୟାର ହାର୍ଡ କପି ଆସିବ ନା ଆମେ ମାନେ ଏହାକୁ ଡାଉନଲୋଡ କରିବାକୁ ପଡିବ?
ହାର୍ଡ କପି ଯିବ ସାର୍। ନାଇଁ ସାର୍, ହାର୍ଡ କପି ଯିବ ସାର୍। ଟିବିପିଏମ ରୁ ସେଇଟା ଯିବ, ଡିସେମିନେଟ ହବ, ଡିଷ୍ଟ୍ରିକ୍ଟ ଲେବୁଲକୁ ଯିବ ସାର୍, ଶୀଘ୍ର ଯିବ ସେଟା।
Okay, thank you.
ଆଜ୍ଞା।
Good morning, madam. Hello. Good morning, madam.
Sir, କୁହନ୍ତୁ। ଗୁଡ ମର୍ଣ୍ଣିଂ ସାର୍, କୁହନ୍ତୁ।
ମନେ କରନ୍ତୁ ଗୋଟେ ପିଲା ଷ୍ଟାର୍ଟିଂ କ୍ଲାସ ନାଇନ୍ଥ ର ନେଲା କୌଶଳୀ କ୍ଲବ ରେ କିମ୍ବା ଯୋଉ ବି କ୍ଲବ ଗୋଟେ ଆଟେଣ୍ଡ କଲା, ମେମ୍ବର ହେଲା। ମେମ୍ବର ହେଲା ପରେ ସେ ଯଦି ସେ ଚାହିଁଲାନି 6 ମନ୍ଥ ପରେ ଚେଞ୍ଜ କରିବାକୁ, ସେ ସେଇଥିରେ ହିଁ ଟୋଟାଲ କଣ୍ଟିନ୍ୟୁ କରିବି କହିଲା, ତ କରିପାରିବ?
କରିପାରିବ, ସେ ଫ୍ଲେକ୍ସିବିଲିଟି ଅଛି ସାର୍। ମୁଁ ସେଇଥିପାଇଁ ସେ ଯୋଉ ସ୍ପୋର୍ଟସ କ୍ଲବର ଦେଲି ଏକ୍ସାମ୍ପଲଟା। ଯୋଉ ପିଲା ସାର୍ ସ୍ପୋର୍ଟସରେ ଭଲ କରୁଛି, ଡିଷ୍ଟ୍ରିକ୍ଟକୁ ରିପ୍ରେଜେଣ୍ଟ କରୁଛି, ଷ୍ଟେଟ୍ ଲେଭେଲ ଟୁର୍ଣ୍ଣାମେଣ୍ଟରେ ବେଶୀ ରିପ୍ରେଜେଣ୍ଟ କରୁଛି, ତ ସେମାନଙ୍କୁ ଆମେ ଆଉ ଡିଷ୍ଟର୍ବ କରିବାନି। ତ ଯଦି ଗୋଟେ ପିଲା ଚାହୁଁଛି ଯେ ଗୋଟେ କ୍ଲବରେ ମୁଁ ରହିବି 2 ବର୍ଷ, ତାହେଲେ ସେଇ ଫ୍ଲେକ୍ସିବିଲିଟି ବି ଅଛି।
ଓକେ, ହଁ ମ୍ୟାଡ଼ାମ ନମସ୍କାର। ମୁଁ ଗୋଟେ ପଚାରିବି ମ୍ୟାଡ଼ାମ, ନମସ୍କାର।
ନମସ୍କାର ସାର୍, କୁହନ୍ତୁ।
ମ୍ୟାଡ଼ାମ, ଆମର ଯୋଉ କ୍ଲବ ଫର୍ମେସନ ହେଲା, ସେ ଯୋଉ ପାଇଲଟ ଆଉ କୋ ପାଇଲଟ ଆଉ ରହିଲେ ମେମ୍ବର ପ୍ଲସ ପାର୍ଟିସିପେଣ୍ଟ, ଆଉ ଜଣେ ହଉଛନ୍ତି ଆମର ରିପ୍ରେଜେଣ୍ଟେଟିଭ, ଇଏ ପାଞ୍ଚଟା କରାଯାଉଛି।
ପାର୍ଟିସିପେଣ୍ଟ କେହି ନାହାନ୍ତି ସାର୍, ସବୁ ମେମ୍ବର।
ତାହେଲେ ଆମର ପାଇଲଟ, କୋ ପାଇଲଟ, ମେମ୍ବର ଆଉ ରିପ୍ରେଜେଣ୍ଟେଟିଭ ଗୋଟେ ଦିଆହେଇଛି।
ହଁ, ବାସ୍, ଏଇ ଚାରିଟା ଠିକ କହିଲେ ଆପଣ।
ସେଟା ରିପ୍ରେଜେଣ୍ଟେଟିଭ କଣ ମାନେ ପାଇଲଟର ଅନୁପସ୍ଥିତିରେ ରିପ୍ରେଜେଣ୍ଟେଟିଭ ବୁଝିବ?
ସାର୍, ସେଇଟା ହଉଛି ଯେ ଯୋଉଠି ଦେଖନ୍ତୁ ଆମର ଅଧିକ ସେକ୍ସନ ଅଛି, ଦୁଇ ତିନିଟା ସେକ୍ସନ ଅଛି, ତ ପ୍ରତି ସେକ୍ସନରୁ ଜଣେ ଜଣେ ରିପ୍ରେଜେଣ୍ଟେଟିଭ ରହିବେ।
କ୍ଲିୟର, ହଁ, କ୍ଲିୟର ହେଇଗଲା ଏବେ।
ବୁଝିଗଲା ତ? ହଁ।
ହଁ, thank you madam.
ଆଜ୍ଞା।
Hello madam.
ଆଜ୍ଞା ସାର୍।
ଟିକେ ମ୍ୟାଡ଼ାମ, ମୁଁ ଯୋଉ ମାନେ ରିପ୍ରେଜେଣ୍ଟେଟିଭ ଆଉ ପାଇଲଟ, କୋ ପାଇଲଟ ଭିତରେ କଣ ଡିଫରେନ୍ସ ଟିକେ ମ୍ୟାଡ଼ାମ ମୁଁ ଇଏ
ସାର୍, ପାଇଲଟ, କୋ ପାଇଲଟ ହଉଛନ୍ତି ମେନଲି ଯୋଉମାନେ କି ଆପଣଙ୍କୁ ସପୋର୍ଟ କରିବେ, କ୍ଲବର ଯାହା ବି ଆମର ଆକ୍ଟିଭିଟିଜ ଅଛି ସେଟାକୁ କ୍ୟାରି ଫରୱାର୍ଡ କରିବା ହଁ, ତାଙ୍କୁ ଫର୍ଦର ସପୋର୍ଟ କରିବା ପାଇଁ ଆମେ କ୍ଲାସ ରିପ୍ରେଜେଣ୍ଟେଟିଭ ଆଉ ସେକ୍ସନ ରିପ୍ରେଜେଣ୍ଟେଟିଭ କୁ ରଖିଲେ।
ରନିଂ କରିବା ପାଇଁ, ଆଚ୍ଛା। ଓହୋ, ଆଜ୍ଞା, ତାହେଲେ ଆପଣଙ୍କର ମନେକର ଯୋଉଠି ଅଧିକ ସେକ୍ସନ ସେଠି ରିପ୍ରେଜେଣ୍ଟେଟିଭ ଅଧିକ ରହିବେ ନା କଣ?
ହଁ, ଜଣେ ଜଣେ ରହିବେ ନା ପ୍ରତି ସେକ୍ସନ ରୁ।
ନା, ମନେକର ମ୍ୟାଡାମ ଗୋଟେ ସ୍କୁଲର ତିନିଟା ସେକ୍ସନ ABC। ସେଠି ରିପ୍ରେଜେଣ୍ଟେଟିଭ କେତେ ରଖିବା, ପାଇଲଟ କୋ ପାଇଲଟ କେତେ ରଖିବା?
ସେକ୍ସନ ରୁ ଜଣେ ଜଣେ ସାର୍, ପାଇଲଟ କୋ ପାଇଲଟ ଜଣେ ଜଣେ। ପ୍ରତିଟା କ୍ଲବରେ ଜଣେ ପାଇଲଟ, ଜଣେ କୋ ପାଇଲଟ ରହିବେ। ନବମରୁ ଜଣେ କ୍ଲାସ ରିପ୍ରେଜେଣ୍ଟେଟିଭ ରହିବେ, ଆମର ଦଶମରୁ ଜଣେ କ୍ଲାସ ରିପ୍ରେଜେଣ୍ଟେଟିଭ ରହିବେ। ତାପରେ ସେମିତି ସେକ୍ସନ ଯଦି ତିନିଟା ଅଛି, ପ୍ରତିଟା ସେକ୍ସନରୁ ଜଣେ ଜଣେ ରହିବେ ରିପ୍ରେଜେଣ୍ଟେଟିଭ।
ପାଇଲଟ କୋ ପାଇଲଟ କିନ୍ତୁ ଜଣେ ଜଣେ।
କୋ ପାଇଲଟ ଜଣେ, ପାଇଲଟ ବି ଜଣେ।
ରିପ୍ରେଜେଣ୍ଟେଟିଭ ବଢି ପାରନ୍ତି।
ରିପ୍ରେଜେଣ୍ଟେଟିଭ ସାର୍ ସେକ୍ସନ ରୁ ଜଣେ ଜଣେ ରହିବେ ନା। ଯଦି ତିନିଟା ସେକ୍ସନ ଅଛି ତ ସେକ୍ସନ ଏ ରୁ ଜଣେ, ସେକ୍ସନ ବି ରୁ ଜଣେ, ସେକ୍ସନ ସି ରୁ ଜଣେ।
ନା, ମୁଁ ସେ କଥା କହୁଛି, ମନେକର ସେକ୍ସନ ଅଧିକ ଅଛି ମ୍ୟାଡାମ, ରିପ୍ରେଜେଣ୍ଟେଟିଭ ବଢିବେ, କିନ୍ତୁ ପାଇଲଟ କୋ ପାଇଲଟ ବଢିବେ କି?
ନାଇଁ, ଜଣେ ଜଣେ ତ ରହିବେ ସାର୍, ବଢିବାର କିଛି ପ୍ରଶ୍ନ ନାହିଁ ସେଠି।
ହଁ, ମୁଁ ସେୟା କହୁଛି, ତାହେଲେ ରିପ୍ରେଜେଣ୍ଟେଟିଭ ବି ବଢିବ ଆକର୍ଡିଂ ଟୁ ଆପଣଙ୍କର ସେକ୍ସନ ବଢିଲେ।
ହଁ।
ଆଜ୍ଞା, ଆଉ ଯୋଉ ମ୍ୟାଡାମ, ଯୋଉ ଫର୍ମାଟ ରେଜିଷ୍ଟର ବିଷୟରେ ଟିକେ କହିବେ କି, କେମିତି କଣ ରେଜିଷ୍ଟରଟା ଯୋଉ ଇଏ କରିବା ପାଇଁ?
ସାର୍, ସେଥିରେ ଆପଣଙ୍କର ରହିବ ଯେ କ୍ଲବର ପ୍ରଥମେ ତ ନାଁ ରହିବ, ଆପଣଙ୍କର ମେଣ୍ଟର କିଏ ଅଛନ୍ତି, ଆଲୁମିନି ଭଲେଣ୍ଟିୟର କିଏ ଅଛନ୍ତି, କେତେ ମେମ୍ବର ଅଛନ୍ତି ଆପଣଙ୍କର, ସାଟରଡେ ପିରିୟଡରେ କଣ କଣ ଆକ୍ଟିଭିଟି ହଉଛି।
ଆଜ୍ଞା।
ମ୍ୟାଡ଼ାମ ନମସ୍କାର।
ନମସ୍କାର ସାର୍।
ତ ମୋର ଯେମିତି ଆମର ନବମ ଶ୍ରେଣୀରେ 50 ପିଲା ଅଛନ୍ତି, ତ ଆମେ ଯୋଉ କ୍ଲବ ଗଠନ କରିବା, ଯେମିତି ଜିଜ୍ଞାସାରେ କଣ କରୁଛନ୍ତି କି ସେମାନେ ଆସିକି ଗୋଟେ କ୍ଲାସର ଚାରିଟା କ୍ଲବ ସେଟା ଆମେ ଗଠନ କରୁଛନ୍ତି। ତ ସେ ଯୋଉ ଚାରିଟା କ୍ଲବ ହବ ଆମର, ସେଟା ଖାଲି ଜିଜ୍ଞାସାରେ ବି ଚାରିଟା, କୌଶଳୀର ଚାରିଟା, ଏମିତି କି ଟୋଟାଲ ପିଲାଙ୍କୁ ଚାରିଟା ଆସ୍ପିରେସନାଲ କମ୍ପୋନେଣ୍ଟ ଅଛି, ସେଥିରେ ଆମେ ଚାରିଟା କ୍ଲବ କରିପାରିବା?
ସାର୍, ଆପଣ କ୍ଲବ କଥା କହୁଛନ୍ତି, ପୁଣି କହୁଛନ୍ତି ଯେ କ୍ଲବ କୌଶଳୀରେ ଚାରିଟା କ୍ଲବ, ମାନେ ଆପଣ ଗ୍ରୁପ କଥା କହୁଛନ୍ତି ବୋଧେ।
ନାଇଁ, କୌଶଳୀ ଚାରିଟା ନୁହେଁ, ଆସ୍ପିରେସନାଲ ଚାରିଟା ଅଛି। ତ ମୁଁ କୌଶଳୀରେ ମୁଁ ଟ୍ରେନିଂ ନେଲି, ତ ମୋର ନବମ ଶ୍ରେଣୀରେ ଯୋଉ ପିଲା ଅଛନ୍ତି ସମସ୍ତଙ୍କୁ ମୁଁ କୌଶଳୀ ବିଷୟରେ ଜାଣିବେ।
ଜାଣିବେ ସମସ୍ତେ।
କି ଆଉ କଣ କରିବା?
ୱିକଲି ପିରିୟଡରେ ସାର୍ ଆପଣ ଡେରିରେ ଜଏନ୍ କଲେ କି?
ଆଜ୍ଞା, ଯେମିତି ହଁ ମ୍ୟାଡାମ, ମୁଁ ଟିକେ ପଛେ କ୍ଲାସ ଥିଲି ତ ପଛେ ଟିକେ join କଲି।
ଶୁଣନ୍ତୁ, ମୁଁ ଏଇ କ୍ୱେଶ୍ଚନ ଏବେ ଆଉ ଆନ୍ସର ଦେବିନି, କାରଣ ଆମେ ଅଲରେଡି ୟା ଉପରେ ଡିସ୍କସ୍ କରିସାରିଛୁ। ରେକର୍ଡିଂ ସେୟାର କରାହବ, ଆପଣ ଶୁଣନ୍ତୁ। ବାରମ୍ବାର କୁହାହଉଛି, ଗାଇଡଲାଇନ ହିସାବରେ ୱିକଲି ପିରିୟଡରେ ଆପଣ ମାନେ ପାଠ ପଢେଇବେ। ଚାରିଟା ଯୋଉ ଆପଣଙ୍କର ୱିକଲି ପିରିୟଡ ରହିଲା, ଯେମିତିକି ଆପଣଙ୍କର ଗେମ୍ ରହିଲା, ଆର୍ଟ ଏଜୁକେସନ, ୱାର୍କ ଏଜୁକେସନ ଆଉ ଲାଇବ୍ରେରୀ ପିରିୟଡ, ତା ଭିତରୁ ଆପଣ ମାନେ ବାଛି ନେବେ ଯେ କୋଉ ପିରିୟଡରେ ଆପଣ କୋଉ ପାଠଟା ପଢେଇବାକୁ ଚାହୁଁଛନ୍ତି। ତ ସେଇ ହିସାବରେ ସବୁ ପିଲା ସବୁ ଚାରିଟା ଯାକ ପାଠ ଆମର ପଢିବେ।
ଆଜ୍ଞା।
ବୁଝିହେଲା ସାର୍? ହଁ।
ଆଜ୍ଞା।
ଆଜ୍ଞା।
ମ୍ୟାଡାମ ନମସ୍କାର।
ନମସ୍କାର।
ମ୍ୟାଡାମ ନମସ୍କାର।
ନମସ୍କାର ସାର୍।
ମ୍ୟାଡାମ, ଯୋଉ ଆପଣ ଯୋଉ କହିଲେ ଯେ କେବଳ ସଟରଡେ ରେ ଯୋଉ ଆକ୍ଟିଭିଟି ହବ ସେଇଟା ରେକର୍ଡରେ ମେଣ୍ଟେନ ହବ ନା ଯୋଉ ପ୍ରତି ପିରିୟଡ ଆମର ଯୋଉ WEHI ଅଛି, ତା ଦେହରେ ଯୋଉ ସବୁ ଆମକୁ ଦିଆହେଇଛି ହ୍ୟାଣ୍ଡବୁକ୍, ତା ଦେହରେ ଯୋଉ ଆମେ ଟପିକ ଗୁଡା ପଢୁ ସେଇଟାକୁ ମେନସନ କରିବୁ?
ସେଇଟା ସାର୍ ଆପଣଙ୍କର ଲେସନ ପ୍ଲାନରେ ରହିବ। ଆପଣ ୱିକଲି ପିରିୟଡରେ ଯୋଉ ପାଠଟାକୁ ପଢେଇବେ, ସେଇଟା ତ ଆପଣଙ୍କର ଲେସନ ପ୍ଲାନରେ ଆସିଯିବ ନା।
ତ କେବଳ ଯୋଉ ସଟରଡେ ରେ ସେଇଟା ଆକ୍ଟିଭିଟି ଗୁଡାକ ରହିବ।
ହଁ, କିନ୍ତୁ ଆପଣ ଯଦି ଚାହୁଁଛନ୍ତି ତାର ଗୋଟେ ରେଫରେନ୍ସ ବି ରହୁ ସେଠି ଯେ କୋଉ ପିରିୟଡରେ ଆମେ କୋଉ ସେସନ ସାରିଲୁ, ଆପଣ ସେଠି ରେକର୍ଡ କରିପାରିବେ, କିଛି ଅସୁବିଧା ନାହିଁ।
ଆଜ୍ଞା ମ୍ୟାଡାମ, ଆଉ ଗୋଟେ କଥା। ଯୋଉ ସ୍କୁଲ ମାନଙ୍କରେ ସବୁ କମ୍ପ୍ୟୁଟର ଏପର୍ଯ୍ୟନ୍ତ ନାହିଁ, ଆମେ କୌଶଳୀରେ ତାଙ୍କୁ କଣ ପ୍ରୋଜେକ୍ଟ ଦେଇପାରିବା? ଡିଜିଟାଲ ଡିଭାଇସ ଆମର ଫାଷ୍ଟ ୟୁନିଟ ଥିଲା ଡିଜିଟାଲ ଲିଟରେସି, ସେକେଣ୍ଡ ୟୁନିଟ ଥିଲା ଡାଟା ଆନାଲିସିସ୍, ଥାର୍ଡ ଟା ଥିଲା କୋଡିଂ। ତ ଆମର ବର୍ତ୍ତମାନ ବହୁତ ସ୍କୁଲରେ କମ୍ପ୍ୟୁଟର ହିଁ ନାହିଁ, ତ ତାଙ୍କୁ ଆମେ ଡିଜିଟାଲ ଡିଭାଇସ ଉପରେ ପ୍ରୋଜେକ୍ଟ ଦେଇପାରିବୁ ନା ଆଉ କଣ ପ୍ରୋଜେକ୍ଟ ଆମେ କୋଉଥିରେ ଦେଲେ ଯୋଉଟା 20 ମାର୍କସ ର ସେଇଟା ଆମେ ମାନେ ଆସେସମେଣ୍ଟ କରିପାରିବା?
ସାର୍, ଆପଣଙ୍କର କୋଉ ଫେଜ ର ସ୍କୁଲ ଏଇଟା?
ଏଇଟା ସାର୍ ମ୍ୟାଡାମ ପୁରୀ। ତ ମୁଁ ଯୋଉ ମାଷ୍ଟର ଟ୍ରେନର
ନାଇଁ, HST ରେ କୋଉ ଫେଜ? HST ରେ କୋଉ ଫେଜ ପଚାରୁଛି ଆପଣଙ୍କର?
ମ୍ୟାଡାମ, ପୁରୀର ବ୍ଲକ ହଉଛି ଆମର ଗୋ ବ୍ଲକ।
ସାର୍, ବ୍ଲକ
ବ୍ଲକରେ ମ୍ୟାଡାମ
5T କୋଉ ଫେଜ ସାର୍? 5T କୋଉ ଫେଜ?
ମ୍ୟାଡାମ, ସେକେଣ୍ଡ ଫେଜ, ଆମର ଷ୍ଟେଟ ଲେଭେଲ କୌଶଳୀ ସେକେଣ୍ଡ ଫେଜ।
ହଁ, ସେକେଣ୍ଡ ଫେଜରେ ସାର୍ ଆପଣଙ୍କ ସ୍କୁଲରେ କେତେଟା କମ୍ପ୍ୟୁଟର ଅଛି?
ଆମ ସ୍କୁଲରେ ମ୍ୟାଡାମ ଟୋଟାଲ କମ୍ପ୍ୟୁଟର ହିଁ ନାହିଁ। ଆମର ବ୍ଲକ ଗ୍ରାଣ୍ଟ ଥାର୍ଡ ଫେଜ 5T, କିନ୍ତୁ ଏପର୍ଯ୍ୟନ୍ତ କାମ ହିଁ ହେଇନି।
ଆଚ୍ଛା, କାମ ଆରମ୍ଭ ହେଇନି ଆପଣଙ୍କର?
ମାନେ ବହୁତ ସ୍କୁଲ ଆମ ବ୍ଲକରେ ତ ମାନେ 42ଟା ସ୍କୁଲ, 42ଟା ସ୍କୁଲରୁ ମାକ୍ସିମମ୍ 10ଟା ସ୍କୁଲରେ ହିଁ କମ୍ପ୍ୟୁଟର ଆଭେଲେବୁଲ। ସାର୍ ମାନେ ବହୁତ ପଚାରୁଛନ୍ତି ପ୍ରୋଜେକ୍ଟ ଦବୁ କଣ, ପ୍ରୋଜେକ୍ଟ ଦବୁ।
ସାର୍ ସେଠି
ତେଣୁ ଆମେ ତାଙ୍କୁ ଯେତେବେଳେ ପଢା ହେଲା, ଆମକୁ ବି ଷ୍ଟେଟ ଲେବୁଲରେ କହିଥିଲେ ତ ମେ ବି ଗୋଟେ ରିଜ୍ୟୁମ, ଗ୍ରୁପ ରିଜ୍ୟୁମ ବି ପ୍ରୋଜେକ୍ଟ ହେଇପାରିବ। ତାପରେ ଡାଟା ଆନାଲିସିସ ରେ ବି କହିଥିଲେ ଯେ ମାନେ ଆମର ସବୁ ପିରିୟଡ ଗୁଡାକ ହେଇପାରିବ, ଟାଇମ ଟେବୁଲ ବଗେରା ବଗେରା, ଯେମିତି ସବୁ ପିଲା କରିପାରୁଥିବେ। ତ ସେଥିପାଇଁ ତ ଆମର କମ୍ପ୍ୟୁଟର ନିହାତି ଦରକାର ନା, ୱାର୍ଡ ଆଉ ଏକ୍ସେଲ ପାଇଁ ତ ତାଙ୍କ ପାଖରେ ନାହିଁ। ବର୍ତ୍ତମାନ ସେମାନେ ପଚାରୁଛନ୍ତି କଣ ପଢା ହବ। ତ ଆମେ ଡିଜିଟାଲ ଲିଟରେସିରେ ଯୋଉ ଥିଲା ଆମର ଡିଜିଟାଲ ଡିଭାଇସ ଥିଲା, ତାପରେ ଆମର ଇଣ୍ଟରନେଟ ର ୟୁଜ ଥିଲା, ତ ସେଗୁଡାକ ସବୁ ମୋବାଇଲରେ କରିକିରି ତାଙ୍କୁ କହିହବ କି ନା ଆଉ କଣ କରାଯାଇ ପାରିବ?
ନାଇଁ, କହିହବ ସାର୍, ସେମିତି ଆପଣ କହିବେ। ଆଉ ଯୋଉଠି ନାହିଁ ଆମର ବ୍ୟବସ୍ଥା, ଆମେ ସେଠି ବିଶେଷ କିଛି କରିପାରିବାନି, ଅପେକ୍ଷା କରିବା ଯେ ଯେତେବେଳକୁ ସିଷ୍ଟମ ଆସିଯିବ ତାପରେ ଆମେ କରିବା। କିନ୍ତୁ ଦେଖିବାକୁ ପଡିବ ଯେ କୋଉ କୋଉ ଜିନିଷ ଗୁଡିକ ଆମେ କରିପାରିବା। ଯେମିତି ଆପଣ ଗୋଟେ କହିଲେ ଯେ ମୋବାଇଲରେ ଆମେ କରିପାରିବା, ଆମେ ତାଙ୍କୁ ସେଇଟା ଶିଖେଇ ପାରିବା ଯେ ସେମାନେ ମୋବାଇଲ ଥ୍ରୁରୁ ସେଇଟା କେମିତି କରିପାରିବେ।
ଆଜ୍ଞା, ସର୍ଚ୍ଚ ଇଞ୍ଜିନ ବା ମାନେ ଇଣ୍ଟରନେଟ
କଣ କଣ ଆଟଲିଷ୍ଟ ଡିଜିଟାଲ ଡିଭାଇସ ଅଛି, ସିଏ ଆଗ ତାକୁ ଫିଗର ଆଉଟ କରନ୍ତୁ। ତା ଉପରେ ଗୋଟେ ବି ଗୋଟେ ଚାହିଁଲେ ବି ସେମାନେ ପ୍ରୋଜେକ୍ଟ ବନେଇ ପାରିବେ ଯେ କୋଉ ଡିଜିଟାଲ ଡିଭାଇସ ର କଣ କାମ। ସେଟା ବି ସେମାନେ ହଁ, ସେଟା ସେମାନେ ଗୋଟେ ବନେଇ ଦେଇ ପାରିବେ।
ଇନପୁଟ କଣ, ଆଉଟପୁଟ କଣ, ଆଜ୍ଞା, ଠିକ ଅଛି।
ହ୍ୟାଲୋ।
ତ ସେଗୁଡା ସବୁ ଟିକେ ସାର୍ ଆମର ସ୍କୁଲ ଲେବୁଲର ଇଏକୁ ଦେଖିକି ଆମକୁ ଚିନ୍ତା କରିବାକୁ ପଡିବ ଯେ ଆମେ କେମିତି ତାକୁ କରିବା।
ମ୍ୟାଡ଼ାମ। ମ୍ୟାଡ଼ାମ।
ଆଜ୍ଞା, ଠିକ ଅଛି।
ହ୍ୟାଲୋ।
କୁହନ୍ତୁ ସାର୍, ଗଣେଶ୍ୱର ସାର୍ କୁହନ୍ତୁ।
ଯୋଉ ମୁଁ କହିବା କଥା ମ୍ୟାଡ଼ାମ, ଯୋଉ ଆମର ଯୋଉ ଦିଆହେଇଛି ସ୍ମାର୍ଟ ବୋର୍ଡ 5T ହାଇସ୍କୁଲରେ, ଆମେ ଧର ସିଷ୍ଟମକୁ ତ ନେଇକି କରିବୁ ଲାଇବ୍ରେରୀରେ, ସେ ଅଲଗା କଥା। ଜେନେରାଲି ଯେତେବେଳେ ଆମେ ମାନେ ପଢଉଥିବୁ, ସବୁ ଜିନିଷ ଉପରେ ଆଗେ ଫୋକସ କରିବୁ। ସ୍ମାର୍ଟ ବୋର୍ଡ ବି ଆପଣ ଇନଷ୍ଟଲ ହେଇଛି ଯୋଉ MS Word, PowerPoint, ସେଥିରେ ଦେଖେଇ ପାରିବୁ ତ?
ହଁ ସାର୍, ଦେଖେଇ ପାରିବେ।
ନା, କାହିଁକି ନା ମୁଁ ଆମର ଜଣେ 5T ଅଛନ୍ତି ଦାୟିତ୍ୱରେ, ସେ କହିଲେ ନା ସେ ମନା କରୁଛନ୍ତି, ହ୍ୟାଙ୍ଗ ହବ, ଇଏ କରିବ। ମୁଁ କହିଲି ଟିକେ କ୍ଲିୟର ହେଇଯିବା।
ନା, ଦେଖେଇ ପାରିବେ। ଆପଣ ଯେତେବେଳେ କ୍ଲାସରେ କିଛି ଦେଖେଇବା ପାଇଁ ଚାହୁଁଛନ୍ତି ମାସରେ, ସେଇଟା ଦେଖେଇ ପାରିବେ। ସେମିତି କିଛିଟା ସ୍କୁଲରେ ଦେଖାଉଛନ୍ତି ମଧ୍ୟ।
ନା, ମାନେ ଜେନେରାଲି ଦେଖେଇଦେଲେ ତାପରେ ସିଷ୍ଟମ ନେଇକି ଆପଣ କରିବେ।
ନାଇଁ, ଠିକ ଅଛି, ଦେଖେଇ ପାରିବେ ଆପଣ।
ନା, ମତେ ସେ ଆମର ଅଛନ୍ତି ସାର୍ ଚାର୍ଜରେ, ସେ କହିଲେ ନା ସେ ମନା କରିଛନ୍ତି, ଆସିଥିଲେ ଟେକ୍ନିକାଲ ଏକ୍ସପର୍ଟ ଯେ ସେଥିରେ କଲେ ସେ ହ୍ୟାଙ୍ଗ ହବ, ଇଏ କରିବ। ମୁଁ କହିଲି ଆଉ ଟିକେ ବୁଝିଦବା ମ୍ୟାଡ଼ାମକୁ। Hello ma'am, hello.
Sir ଯେମିତି ଆପଣଙ୍କୁ କହୁଥିଲେ ଯେ ଆପଣ ସେଟା କରିପାରିବେ ସାର୍, କିଛି ଅସୁବିଧା ନାହିଁ।
ଆଜ୍ଞା।
ମ୍ୟାଡ଼ାମ ନମସ୍କାର।
ନମସ୍କାର ସାର୍।
ମ୍ୟାଡ଼ାମ, ମୁଁ ଗୋଟେ ପ୍ରପୋଜାଲ ଦଉଛି ମ୍ୟାଡ଼ାମ। ଆମର ତ କମ୍ପ୍ୟୁଟର 10ଟା, ତା ଦେହରୁ ଗୋଟେ ଦିଟା ଖଣ୍ଡ ପ୍ରାୟ ଖରାପ। ତେଣୁ ଆମର ଯେମିତି ସ୍କୁଲକୁ ଗୋଟେ ଗୋଟେ ପେନଡ୍ରାଇଭ ଆମେ ଯେମିତି ବ୍ୟବହାର କରୁଛୁ, କ୍ଲାସରେ ଲଗେଇ ଦଉଛୁ, ପିଲାମାନେ ଦେଖୁଛନ୍ତି, ଆମେ ତାଙ୍କୁ ବୁଝଉଛୁ, ସେଇଭଳି ଆମେ 10ଟା ପିଲାଙ୍କୁ ନେଇ କମ୍ପ୍ୟୁଟର କ୍ଲାସରେ 20ଟା ପିଲାଙ୍କୁ ଏନଗେଜ କଲାବେଳେ ଏଠି ଆଉ ଯୋଉ 50-60 ପିଲା ରହିଲେ, ସେମାନେ ବସିକି ତାଙ୍କର ଟୋଟାଲ କ୍ଲାସ ଟାକୁ ଦେଖନ୍ତେ। ଆମେ ସେଠି ପ୍ରାକ୍ଟିକାଲ କ୍ଲାସରେ ପିଲାଙ୍କୁ କରେଇଲୁ। ତେଣୁ ଏଇଭଳିଆ ଜିନିଷ କିଛି ଆମକୁ ଟିକେ ଯୋଗେଇ ଦେଲେ ଭଲ ହୁଅନ୍ତା।
ଲେଖା ନାହିଁ, ପୂଜା କରିବି, ବସିକି ପୂଜା କରିବି, ଅସୁବିଧା ହବ।
ବହୁତ ଜଣ ନିଜ ମାଇକ୍ ଅନ୍ ରଖିଛନ୍ତି, ମୁଁ ରିକ୍ୱେଷ୍ଟ କରିବି କାଇଣ୍ଡଲି ନିଜକୁ ମ୍ୟୁଟରେ ରଖନ୍ତୁ।
ବାକି ସବୁ
ରଜତ ସାର୍, ରଜତ ସାର୍ ନିଜକୁ ମ୍ୟୁଟରେ ରଖନ୍ତୁ।
ଟିକେ ପଛେଇ ଦିଅ।
ରଜତ ସାର୍ ମ୍ୟୁଟରେ ରଖନ୍ତୁ।
ହଁ, ପଛେ ରୁହନ୍ତୁ, ବାନ୍ଧି ସାରନ୍ତୁ। ଧର।
ସମସ୍ତେ ସାର୍ ଏକା ସାଙ୍ଗରେ କହିଲେ ଆମେ କାହା କଥା ଶୁଣି ପାରିବାନି, ତ ଜଣେ କହିଲା ବେଳେ ଟିକେ ଆମେ ଶୁଣିବା କଣ କହୁଛନ୍ତି। ସାର୍, ଆପଣଙ୍କର ଭଲ ପ୍ରପୋଜାଲଟା ଆପଣ ରଖିଛନ୍ତି, ସେଇଭଳି ଭାବରେ ଆପଣ କରିପାରିବେ। ମୁଁ ସେଇ କଥା କହୁଥିଲି ଟିକେ ଆଗରୁ ଯେ ଆପଣଙ୍କର ଯାହା ସ୍କୁଲ ଲେବୁଲରେ ଅଛି ସିଚୁଏସନ, ତାକୁ ଦେଖିକି ଆପଣ ମାନେ ଚିନ୍ତା କରିପାରିବେ ଯେ ଆମେ କଣ କଣ କରିପାରିବା।
ମ୍ୟାଡ଼ାମ।
ପ୍ରତାପ କୁମାର ଜେନା ସାର୍, କାଇଣ୍ଡଲି ନିଜକୁ ମ୍ୟୁଟରେ ରଖନ୍ତୁ। ସାର୍, ଆପଣ ସେମିତି କରିପାରିବେ। ଆପଣ ଯେମିତି କହିଲେ ଯୋଉ ଯୋଉ ସ୍କୁଲରେ ଆମର ପ୍ରୋବ୍ଲେମ ଅଛି, ନାହିଁ କମ୍ପ୍ୟୁଟର ସଫିସିଏଣ୍ଟ, ତ ସେମାନେ ଆପଣ ଯୋଉ ଢାଞ୍ଚା କହିଲେ ସେଇ ଢାଞ୍ଚାରେ ସେଠି ପାଠ ପଢେଇ ପାରିବେ। ଭଲ ଆଇଡିଆଟା ଦେଲେ ସାର୍, thank you.
ନହେଲେ ସେଟା ପାଇବୁ କେମିତି? ସେଟା କେମିତି କରିବୁ? ଆମକୁ ଯେମିତି ସ୍କୁଲ ତରଫରୁ ଯୋଗେଇ ଦିଆହେଇଛି ଆମକୁ, ତାକୁ ପେନ୍ ଡ୍ରାଇଭ ଅପଲୋଡ କଲୁ, ହାର୍ଡ ଡିସ୍କ ଗୋଟେ ଗୋଟେ ଦିଆହେଇଥିଲା, ସେଇଭଳି କିଛି ଆମର କୌଶଳୀର ସମ୍ପୂର୍ଣ୍ଣ ଗୋଟେ ଭିଡିଓ ଟୋଟାଲ ଆମକୁ ସେୟାର କଲେ ଆମେ ସେଇଟାକୁ ଡାଉନଲୋଡ କରିକି ରଖିବୁ। ଆମେ କ୍ଲାସ କଲୁ, ପ୍ରାକ୍ଟିକାଲ କ୍ଲାସ ଏବଂ ଥିଓରି କ୍ଲାସରେ ପିଲାଙ୍କୁ ବସେଇଦେଲୁ, ଗୋଟେ ସାର୍ଙ୍କୁ ଜଗେଇଦେଲୁ, ତମେ ୟାକୁ ବର୍ତ୍ତମାନ ଦେଖୁଥାଅ ଭିଡିଓ, ସେଠି ପ୍ରାକ୍ଟିକାଲ କରନ୍ତୁ। ସେମାନେ ଗୋଟେ କରି ଆସିଲା ପରେ ଏମାନେ ଆଉ କୁଆଡେ ଡିଷ୍ଟର୍ବାନ୍ସ କ୍ଲାସଟା ହେଇପାରିବ ନାହିଁ।
କୋଉ ଭିଡିଓ ସାର୍ ଆପଣ କହୁଛନ୍ତି ଦରକାର ଆପଣଙ୍କୁ କ୍ଲାସଟା କରିବା ପାଇଁ?
ଆମର ଧର କୌଶଳୀର ଆମର ବର୍ତ୍ତମାନ 100 ପିଲା ଅଛନ୍ତି ମ୍ୟାଡାମ, ଆମେ ଏକାଥରେ କମ୍ପ୍ୟୁଟର ପାଖକୁ ନେଇପାରିବୁ ନା?
ମୁଁ ବୁଝିଲି, ଆପଣ କହିଲେ ଭିଡିଓ, କୋଉ ଭିଡିଓ ମୁଁ ଆପଣଙ୍କୁ ପଚାରୁଛି।
20ଟା ପିଲାକୁ ନେଇକି ଆମର ଏଇ ଯୋଉ କୌଶଳୀ ଉପରେ ଯୋଉ ଲେକ୍ଚର କ୍ଲାସ ଯାହା ଥିବ କିଛି ଯଦି ସେମିତି ସେଇଭଳି ଟିକେ ଯୋଗେଇ ଦେଲେ ଆମେ ସେମାନେ ବସି ଦେଖୁଥିବେ।
ସେଇ କ୍ଲାସ ରୁମ ରେ କିଏ ପଢେଇବେ, କିଏ ତାକୁ ଭିଡିଓ କିଏ କରିକି ଦବ ଆପଣଙ୍କୁ?
ଆମର ଯେମିତି ଓସେପାରେ ଆମକୁ ମିଳିଛି ଯୋଉ ଭଳିଆ
ନିଜେ ନିଜର ସେସନ ରେକର୍ଡ କରିପାରିବେ। ଯେମିତି ଆଜି ମୁଁ ଏଇଠି ଗୋଟେ ଭର୍ଚୁଆଲ ସେସନ କରୁଛୁ, ତାର ଆମେ ରେକର୍ଡିଂ କରୁଛୁ, ସୋ that ଯିଏ ଜଏନ ନ କଲେ ଆମେ ତାଙ୍କ ସହିତ ସେୟାର କରିବୁ।
ଆଚ୍ଛା, ହଁ, ଠିକ ଠିକ, ଓକେ ଓକେ ମ୍ୟାଡାମ, ହଁ, ଠିକ ଠିକ, ରାଇଟ ରାଇଟ।
ଆପଣଙ୍କୁ କରିବାକୁ ପଡିବ ସାର୍, ସେଇ ଯୋଉ ଇନିସିଏଟିଭ ଗୁଡା ଆପଣ ମାନଙ୍କୁ ହିଁ ନବାକୁ ପଡିବ ଯେ ଏଠି ଆମର ଏଇଆ ଅସୁବିଧା ଅଛି, ତ ମୁଁ କେମିତି ପାଠ ପଢେଇବି ପିଲାଙ୍କୁ, ପିଲାମାନେ ମୋର କେମିତି ଶିଖିବେ।
ହଁ, ଠିକ ଠିକ ଠିକ, good suggestion madam, thank you madam.
ଆଜ୍ଞା। ଆଉ କିଛି ପ୍ରଶ୍ନ ଅଛି ଆପଣ ମାନଙ୍କର ନା ଆଜିର ସେସନ ଆମେ ଏଇଠି ଶେଷ କରିବୁ ଏବଂ ରେକର୍ଡିଂଟି ଆପଣମାନଙ୍କ ସହିତ ସବୁ ଗ୍ରୁପରେ ସେୟାର କରାଯିବ? ହଁ ମ୍ୟାଡାମ।
ମ୍ୟାଡାମ, ଅଛି କ୍ୱେଶ୍ଚନ।
ମ୍ୟାଡାମ।
କୁହନ୍ତୁ ମ୍ୟାଡାମ।
ନମସ୍କାର ମ୍ୟାଡାମ।
ପ୍ରିୟଙ୍କା ମ୍ୟାଡାମ କୁହନ୍ତୁ। ହଁ, ନମସ୍କାର।
ଆଜ୍ଞା ମ୍ୟାଡାମ, ଇଏ ଯୋଉ କ୍ଲବ କହୁଥିଲେ, ଯୋଉଠି କମ୍ପ୍ୟୁଟର ନାହିଁ, ପିଲା ଅନ୍ୟ ତିନିଟାରେ ପାର୍ଟିସିପେଟ କରିକି କରିପାରିବେ, ସେଟା ଆସିଲା ପର୍ଯ୍ୟନ୍ତ, ଆମେ କମ୍ପ୍ୟୁଟର ଆସିଲା ପର୍ଯ୍ୟନ୍ତ।
ମ୍ୟାଡାମ ମେମ୍ବରସିପ ଟା ହଉଛି, ମ୍ୟାଡାମ, ମେମ୍ବରସିପ ଟା ହଉଛି ଆପଣଙ୍କର ଗୋଟେ ଅଲଗା ଜିନିଷ। ମୁଁ ଆପଣଙ୍କୁ କହିଲି, ପାଠଟା ତ ସମସ୍ତେ ପଢିବେ, ସେ କମ୍ପ୍ୟୁଟର ଥାଉ ନଥାଉ। ଆପଣ ମାନଙ୍କୁ ଚିନ୍ତା କରିବାର ଅଛି ଯେ ସେଠି ପିଲା କେମିତି ପଢିବେ। କିନ୍ତୁ ଆପଣ କହୁଛନ୍ତି କମ୍ପ୍ୟୁଟର ନାହିଁ ବୋଲି ଯେ କୌଶଳୀ କ୍ଲବ ହବନି ସ୍କୁଲରେ, ସେଇଟା ତ ହେଇପାରିବନି। ଆପଣ କୌଶଳୀ କ୍ଲବ କରିବେ, କିନ୍ତୁ ସେଠି କେମିତି କୋଉ ମାଧ୍ୟମରେ ଆପଣ ପିଲାମାନଙ୍କୁ ଶିଖେଇବେ ସେଇଟା ଦେଖିବାର ଅଛି।
ଆଜ୍ଞା, ମୋର ପ୍ରଶ୍ନ ସେଇଆ ନଥିଲା ମ୍ୟାଡାମ। ଏବେ ଏଇ ମୁହୂର୍ତ୍ତ ପାଇଁ ସେମାନେ ଅନ୍ୟ କ୍ଲବରେ ପାର୍ଟିସିପେଟ କରନ୍ତୁ, ଯେତେବେଳେ କମ୍ପ୍ୟୁଟର ଆସିବ ପିଲାଙ୍କର ସେତେବେଳେ ଆମେ
ସେମିତି ହେଇପାରିବନି ମ୍ୟାଡାମ, ସେମିତି ହେଇପାରିବନି, ସେମିତି ମ୍ୟାଡାମ ହେଇପାରିବ ନାହିଁ, କାରଣ ଡିପାର୍ଟମେଣ୍ଟ ତରଫରୁ ଏବେ ଅଫିସିଆଲ ମାନେ ଭିଜିଟ କରିବେ।
ହବନି।
ସେମାନେ ଯେତେବେଳେ ଆପଣଙ୍କ ସ୍କୁଲକୁ ଯିବେ, ଆପଣ କଣ ତାଙ୍କୁ ସେଇଆ କହିବେ, ଏବେ ମତେ ଯାହା କହିଲେ, ଆମର କମ୍ପ୍ୟୁଟର ନାହିଁ ବୋଲି ଆମେ କୌଶଳୀ କ୍ଲବ କରିନୁ? ସମସ୍ତେ ଆପଣ ମାନେ ଜାଣିଥାନ୍ତୁ ଯେ 21 ତାରିଖ ପରଠୁ, ମାନେ ନେକ୍ସଟ ୱିକ୍ ଯୋଉ ଆମର ଆସୁଛି, ଡିପାର୍ଟମେଣ୍ଟରୁ ଅଫିସିଆଲ ମାନେ ଭିଜିଟ କରୁଛନ୍ତି। ସେମାନେ ଆପଣଙ୍କର ସ୍କୁଲକୁ ଯିବେ, ସେମାନେ ଦେଖିବେ ସେଠି ଚାରିଟା କ୍ଲବ ଚାଲୁଛି ନା ନାହିଁ, ଚାରିଟା ହାଉସ ଚାଲିଛି ନା ନାହିଁ। ଡିପାର୍ଟମେଣ୍ଟ ୟାକୁ ବହୁତ ସିରିୟସଲି ଏବେ ରିଭ୍ୟୁ କରିବାକୁ ଯାଉଛନ୍ତି। ତ ସେଇଠୁ ମୁଁ ଆପଣମାନଙ୍କୁ କହିବି ଯେ ଯାହା ଆମର ସ୍କୁଲ ଲେଭେଲର ଇସ୍ୟୁଜ ଅଛି, ତାକୁ ଆଖି ଆଗରେ ରଖିକି ଆମେ କେମିତି ଏଇ ଜିନିଷଟାକୁ ଇମ୍ପ୍ଲିମେଣ୍ଟ କରିବା, ସେଥିପାଇଁ ଆପଣମାନେ ଟିକେ ଇନିସିଏଟିଭ ନିଅନ୍ତୁ।
ଆଜ୍ଞା।
ଠିକ ଅଛି।
ଆଜ୍ଞା, ଧନ୍ୟବାଦ ମ୍ୟାଡାମ।
Thank you madam. ହଁ, ଆଉ ଜଣେ କିଏ ସାର୍ କଣ କ୍ୱେଶ୍ଚିନ୍ ରଖୁଥିଲେ?
ନମସ୍କାର, ମୁଁ ସାର୍ ମ୍ୟାଡାମ କଟକରୁ କହୁଛି। ତ କ୍ୱେଶ୍ଚନ ହେଲା, ମ୍ୟାଡାମ ଯୋଉ କଥା କହିଲେ, ମୁଁ ମ୍ୟାଡାମ ସେଇ ରିପିଟ କରୁଥିଲି ସେଇ କଥା ଯେ ଆମର ଯେତେବେଳେ ଆମେ ଯେହେତୁ ଅଛୁ, ଏମିତି ଅଛୁ, ତ ଆମର ଟିଚର ମାନେ ଫୋନ କରୁଛନ୍ତି, ଯୋଉମାନେ ଅଛନ୍ତି ବ୍ଲକ ଗ୍ରାଣ୍ଟରେ ଅଛନ୍ତି କିମ୍ବା ଏଡେଡ ସ୍କୁଲରେ ଅଛନ୍ତି, ସେମାନଙ୍କର ଟୋଟାଲ ଇନଫ୍ରାଷ୍ଟ୍ରକ୍ଚର ନାହିଁ। ଆଉ ସେମାନେ କହୁଛନ୍ତି ଯେ ଆମର ଭବିଷ୍ୟତରେ ହବାର ବି ସମ୍ଭାବନା କିଛି ସେଭଳିଆ ପସିବିଲିଟି ନାହିଁ, କାରଣ ଆମର ଗୋଟେ ସ୍କୁଲରେ ସାର୍ କହିଲେ ଯେ ଆମର 5T ଆସିଥିଲା, କିନ୍ତୁ ଆମର ଯେହେତୁ କମ ପିଲା, ସେମାନେ ଟୋଟାଲ ବନ୍ଦ କରିଦେଲେ ଯେ ତୁମର 5T ହେଇପାରିବ ନାହିଁ। ତ ବର୍ତ୍ତମାନ ମ୍ୟାଡାମ କଥା ହଉଛି ଯେ ଫାଷ୍ଟ ଆମର କୌଶଳୀ କଥା କହୁଛି ଯେ ଫାଷ୍ଟ ଯୋଉ ଦିଟା ୟୁନିଟ ଅଛି, ସେଥିରେ ଆମେ ଖୋଜିକି କୋଉଠି ଗୋଟେ ଦିଟା ଆମେ ଥିଓରି ପାଠ ପିଲାଙ୍କୁ ବ୍ଲାକ୍ ବୋର୍ଡରେ ପଢେଇକି ଆମେ କରିପାରିବୁ, ମାନେ ଅତି ଏମର୍ଜେନ୍ସି ସିଚୁଏସନରେ କରିପାରିବୁ। କିନ୍ତୁ ମ୍ୟାଡାମ, ଏଇଟା ଆମର ଯୋଉ ନେକ୍ସଟ ହାଫ ଇୟରଲି ପରେ ଯୋଉ ହବ, ଯୋଉ ଆମର IT coding ପଢାଯିବ, ସେଠି ସାର୍ ମାନେ କଣ କରିବେ? ତ ଆପଣ ଯୋଉ କହୁଛନ୍ତି ଯେ ଭିଜିଟରେ ଆସିବେ, ସେଠି ଆମେ ସେଇ ପ୍ରୋବ୍ଲେମ ଟା କହିବେ ଯେ ଆମେ କମ୍ପ୍ୟୁଟର ନାହିଁ ବୋଲି ସେ କୋର୍ସ ଟା କରିପାରିନାହୁଁ, ନା ଆଉ କଣ ଆମର ଏକ୍ସପ୍ଲାନେସନ ଦବାକୁ ପଡିବ?
ଆପଣ ତାଙ୍କୁ ସେଇଟା ହିଁ କହିବେ, ଯେମିତିକି ଆପଣ କହିଲେ ଯେ ଯୋଉ ସ୍କୁଲରେ ଆମର ଷ୍ଟୁଡେଣ୍ଟ ଷ୍ଟ୍ରେନ୍ଥ ନଥିବ, ସେଠି 5T ର କାମ ହେଇପାରିବନି। ତ ସେମାନେ ସେଠି କହିବେ ତାଙ୍କୁ, ସେମାନେ ସେଠି ତାଙ୍କୁ କହିବେ ଯେ ଯେହେତୁ ଆମର ଆସୁନି 5T ଅଣ୍ଡରରେ, ଆମ ସ୍କୁଲରେ କମ୍ପ୍ୟୁଟର ନାହିଁ, ତ ପିଲାମାନେ ଏଇ ଜିନିଷଟା କେମିତି କରିବେ? ତ ସେଇଠି ଏଇ ସବୁ ପ୍ରାକ୍ଟିକାଲ ଜିନିଷ ଗୁଡା ସେଠି ରେଜ୍ କରିବା। କିନ୍ତୁ ମୋ କହିବାର କଥା ଥିଲା ଯେ ଆମେ ଚାରିଟା ଯାକ କ୍ଲବ କରିବାକୁ ପଡିବ।
ମ୍ୟାଡାମ ହେଇଯିବ।
କ୍ଲବ କରିକି ଆମେ, ହଁ, କ୍ଲବ ଫର୍ମେସନ କରିକି ଆମେ ଆମର ଯୋଉ ପର୍ଯ୍ୟନ୍ତ ଆମେ ପିଲାମାନଙ୍କୁ ଶିଖେଇ ପାରିବା, ଆମେ ଚେଷ୍ଟା କରିବା। ତାପରେ ବାକି ଅଥରିଟିଙ୍କର କାମ ଯେ ସେମାନେ ସେଠି ଆମକୁ ସିଷ୍ଟମ ଯୋଗେଇବେ, ତାହେଲେ ଏଇଟା ଭଲରେ ଆମେ ସ୍ମୁଥଲି କରିପାରିବା।
ଆଜ୍ଞା ମ୍ୟାଡ଼ାମ। ଧନ୍ୟବାଦ।
କିନ୍ତୁ କ୍ଲବ ଫର୍ମେସନ ଚାରିଟା ହବାର ହିଁ ଅଛି ପ୍ରତ୍ୟେକଟି ସ୍କୁଲରେ।
ଆଜ୍ଞା, କ୍ଲବ ଫର୍ମେସନ ମ୍ୟାଡ଼ାମ ହେଇଯିବ, କିନ୍ତୁ ଏଇ ଯୋଉ ପ୍ରାକ୍ଟିକାଲ କଥାଟା ସେଇଟା ଟିକେ ପ୍ରୋବ୍ଲେମ ହଉଛି।
ସେଇଟା ସାର୍ ଆମକୁ ଦେଖିବାକୁ ପଡିବ ଯେ କେମିତି ଆମେ ସେଟା ଅଥରିଟିଙ୍କ ଆଗରେ ରଖିବୁ ଆଉ ସେଟାକୁ
ମ୍ୟାମ୍ ଆମର ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ।
ମ୍ୟାମ୍।
ଆଜ୍ଞା, ହଁ ସାର୍, କୁହନ୍ତୁ ସାର୍।
ମୋ ଯୋଉ କହିବା କଥା, ଯୋଉ ଆମର କୌଶଳୀର ମ୍ୟାଡ଼ାମ ଯୋଉ ହ୍ୟାଣ୍ଡବୁକ୍ ସଫ୍ଟ କପି ଦିଆହେଇଛି, ଆମର ହାର୍ଡ କପି ଆସିବାର ଅଛି କି?
ଗଣେଶ ସାର୍, ହ୍ୟାଣ୍ଡବୁକ୍ ଟା ଆପଣଙ୍କର କହୁଛନ୍ତି ନା ସେସନ ବୁକ୍ କହୁଛନ୍ତି?
ଯୋଉଟା ଆପଣ ସେୟାର କରାଯାଇଥିଲା ଆମ ଗ୍ରୁପରେ, କୌଶଳୀ ଭଲ୍ୟୁମ 1, ଭଲ୍ୟୁମ 2।
ହଁ, ଭଲ୍ୟୁମ 1, ଭଲ୍ୟୁମ 2 ଟା ହଉଛି ଆପଣଙ୍କର ସେସନ ବୁକ୍ ସାର୍। ମୁଁ କହିଲି ଟିବିପିଏମ୍ କୁ ଯାଇଛି ପ୍ରିଣ୍ଟିଂ ପାଇଁ, ଖୁବ ଶୀଘ୍ର ସେଟା ଡିଷ୍ଟ୍ରିକ୍ଟ ଲେଭେଲକୁ ପହଞ୍ଚାଯିବ।
ଆଜ୍ଞା, ଠିକ ଅଛି ମ୍ୟାଡ଼ାମ। ଆଉ ଗୋଟେ ମ୍ୟାଡ଼ାମ ଠିକ ଅଛି।
ତାର ହାର୍ଡ କପି ପହଞ୍ଚିବ ପ୍ରତ୍ୟେକଟି ସ୍କୁଲ ପାଇଁ। ହାର୍ଡ କପି ଯାଉଛି। ହଁ।
ଆଜ୍ଞା ମ୍ୟାଡ଼ାମ, ଆଉ ଗୋଟେ କଥା, ଇଏ ତ ରେକର୍ଡିଂ ତ ଆପଣ ଛାଡ଼ିଦେବେ, ପ୍ଲସ୍ ମାନେ what to do at school point ଏମିତି ଗୋଟେ କରିକି ଆମ ଗ୍ରୁପରେ ଛାଡ଼ିଦେବେ କି? ମାନେ ହେଲେ ମାନେ ପଏଣ୍ଟ ୱାଇଜ ହେଲେ ଟିକେ ଆମେ ଆଉ ଟିକେ
ଆଉ what to do sir କଣ ରହିଲା? ଆମେ ତ ଡିସ୍କସନ କଲେ ଏବେ ଯାହା ଯାହା ଆମେ କରିବା।
ଆଚ୍ଛା, ଠିକ ଅଛି, ଠିକ ଅଛି। ହଁ ମ୍ୟାଡ଼ାମ, ଠିକ ଅଛି।
ଶୁଣନ୍ତୁ, ଏଇଟା ଆମର
ମ୍ୟାଡ଼ାମ ଯୋଉ
ଲୋକପ୍ରିୟ ମ୍ୟାଡ଼ାମ।
ମୁଁ ଟିକେ ଖାଲି କହିଦେବି, ମୁଁ ଟିକେ ଖାଲି କହିଦିଏ ସାର୍। ହଁ ସାର୍, ଟିକେ ମୁଁ କହିଦିଏ ଆପଣଙ୍କୁ ଖାଲି, ଡିସକନେକ୍ଟ ହେଇଯିବାର ସମ୍ଭାବନା ଅଛି ଏବେ ଏଇଟା। ଯଦି ଡିସକନେକ୍ଟ ଆପଣ ହେଇଯାଉଛନ୍ତି, ପୁଣି ଏଗେନ୍ ସେଇ ଲିଙ୍କରେ ଆଉଥରେ ଜଏନ୍ କରିବେ। ହଁ, କୁହନ୍ତୁ, କଣ ପ୍ରଶ୍ନ ଥିଲା ଆପଣଙ୍କର ସାର୍? କୁହନ୍ତୁ ସାର୍, କଣ ପ୍ରଶ୍ନ ପଚାରୁଥିଲେ ଆପଣ?
ମ୍ୟାଡ଼ାମ ନମସ୍କାର। ମ୍ୟାଡ଼ାମ, ମୋର ଗୋଟେ ଡାଉଟ ଥିଲା।
ନମସ୍କାର।
ଆମର ଷ୍ଟୁଡେଣ୍ଟ କ୍ଲବ ଯୋଉଟା କି ଚାରିଟା ଅଛି, ତାକୁ ମାର୍କ କମ୍ପୋନେଣ୍ଟ ଆମେ ଦେଲା ବେଳକୁ 20 ମାର୍କ ଲେଖେ ଦବା ଆମେ। ମାନେ ମୁଁ ହିଁ ଯାଇଥିଲି ଜିଜ୍ଞାସା ଟ୍ରେନିଂ କୁ, ସେଇଠି କହିଲେ ଛଅଟା ସବଜେକ୍ଟରେ ଛଅଟା 20 ମାର୍କ ଦେବେ।
ଛଅଟା ସବଜେକ୍ଟ ଛଅଟା 20 ମାର୍କ ମାନେ ବୁଝିପାରିଲିନି।
ମାନେ ଯେମିତି କି ମ୍ୟାଡାମ, ଆମର ମ୍ୟାଥମେଟିକ୍ସ କୁ କୌଶଳୀ ରହିଲା 20 ମାର୍କ, ଆଉ ସାଇନ୍ସ କୁ ଜିଜ୍ଞାସା ରହିଲା 20 ମାର୍କ।
ହଁ, ଠିକ କହିଲେ, ଠିକ କହିଲେ। ପ୍ରତିଟି ସବଜେକ୍ଟ ପେପରର 20% ୱେଟେଜ ଆସିବ ଏଠୁ। 20 ମାର୍କ ନୁହଁ ସାର୍, ସେଟା 20% ୱେଟେଜ।
ୱେଟେଜ, ହଁ।
ଆପଣଙ୍କର ଇଣ୍ଟରନାଲ ଆସେସମେଣ୍ଟ ଆଉ ଆସ୍ପିରେସନାଲ କମ୍ପୋନେଣ୍ଟ ର ଗୋଟେ ବର୍ଷ ଶେଷରେ 20% ୱେଟେଜ ବୋର୍ଡ ନେଇଯିବେ ପ୍ରତି ସବଜେକ୍ଟ ଇଏରେ।
ତ ଆମେ ପ୍ରତ୍ୟେକ ସବଜେକ୍ଟରେ ଆମେ ଦବାକୁ ପଡିବ ମ୍ୟାଡାମ ୱେଟେଜ?
ହଁ ସାର୍। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଦୟାକରି ନିଜକୁ ମ୍ୟୁଟରେ ରଖନ୍ତୁ। ସରୋଜ, ସମସ୍ତଙ୍କୁ ମ୍ୟୁଟରେ ରଖନ୍ତୁ। ସରୋଜ।
Before 5 last
ନାଇଁ, କାଲି ପରଦିନ ମୁଁ ଆଜି ଲେଖିଛି।
ମ୍ୟାଡ଼ାମ।
ହଁ ତ 3ଟା ବେଳେ।
ସରୋଜ, ସମସ୍ତଙ୍କୁ ମ୍ୟୁଟ କରିଦିଅନ୍ତୁ ପ୍ଲିଜ।
Last 3 years.
Hello.
କୁହନ୍ତୁ ସାର୍, କୁହନ୍ତୁ ସାର୍।
ମ୍ୟାଡ଼ାମ ନମସ୍କାର। ମ୍ୟାଡ଼ାମ, ମୁଁ ତ ଲେଟରେ ଜଏନ୍ କଲି ଟିକେ। ମୋର ଗୋଟେ କୋଶ୍ଚିନ୍ ଥିଲା, ଯୋଉ ଆମର କ୍ଲବ ହେଲା ଚାରୋଟି, କିନ୍ତୁ ସେଟା ଛଅଟା ସବଜେକ୍ଟକୁ ଲିଙ୍କ କରିବ। ତେବେ ଆମର ଯୋଉ ମନେକର ସାହିତ୍ୟ ସୃଜନୀ ଗୋଟେ କ୍ଲବ ହେଲା, ସେଟା ତିନିଟା ଯାକ ସବଜେକ୍ଟ ପାଇଁ କଣ କେମିତି ଲିଙ୍କ କରିବ?
ସାହିତ୍ୟ ସୃଜନୀର ସାର୍ ଅଲଗା ସେସନ ସରିଛି। ମୁଁ ରିକ୍ୱେଷ୍ଟ କରିବି, ଆପଣ କୌଶଳୀ ରିଲେଟେଡ ଯାହା କ୍ୱେଶ୍ଚିନ୍ କେବଳ ଏଠି ପଚାରନ୍ତୁ।
ହଁ, ହଉ, ଠିକ ଅଛି।
ମ୍ୟାଡାମ, ଟିକେ ବ୍ରିଫ କରିଦେବେ କି? ଆମ ଲେଟ୍ ନେଟୱାର୍କ ପାଇନ ତ।
ନାଇଁ, ବ୍ରିଫ କିଛି କରିବାର ନାହିଁ ସାର୍। ଯାହା ବି ଅଛି ରେକର୍ଡିଂ ଆମେ ସେୟାର କରିଦେବୁ, ଆପଣମାନେ ଶୁଣି ନେବେ। ଆଉ ଗାଇଡଲାଇନ କୁ ଟିକେ କାଇଣ୍ଡଲି ଫଲୋ କରନ୍ତୁ।
ଠିକ ଅଛି ଯେ ମ୍ୟାଡାମ, କ୍ୱେଶ୍ଚନ ଯେ ଆମେ ହଁ, ଯେ ପ୍ରତି ୱିକରେ କେତେଟା ହଁ, ପ୍ରତି ୱିକରେ କେତେଟା କ୍ଲାସ ହବ ମ୍ୟାଡାମ?
ଗାଇଡଲାଇନରେ ଯାହା ଲେଖାଯାଇଛି।
ମାନେ କୌଶଳୀର ନା ସପ୍ତାହକୁ ଦିନେ ସଟରଡେ ରେ ହବ ନା କେମିତି?
ଗାଇଡଲାଇନ ସାର୍ ବୋଧେ ଦେଖିନାହାନ୍ତି ଆପଣ?
ନା, ଦେଖିଛି, ସେ ଲେଖା ହେଇଛି ପ୍ରତି ସଟରଡେ, କିନ୍ତୁ ସେଥିରେ ଗୋଟେ ଜିନିଷ ଲେଖା ହେଇଛି 1, 3, 5 ସଟରଡେ। ସେଇଟା କନଫ୍ୟୁଜନ ହେଇଛି ଯେ ଆକ୍ଚୁଆଲି ପ୍ରତି ସପ୍ତାହରେ ଗୋଟେ ଲେଖା ହବ ନା ଅଡ ୱିକ୍ ର ସଟରଡେ ରେ ସେଇଟା ହବ, ସେଇଟା କନଫ୍ୟୁଜନ।
ସେଇ ଯୋଉ ପାରାଟା ଦେଖିଲେ, ସେଇ ପାରା ଉପରେ ଆଉ ଗୋଟେ ପାରା ଅଛି, ସେଇଟା ଆପଣ ଦେଖିଛନ୍ତି?
ଆଜ୍ଞା।
କଣ ଲେଖା ହେଇଛି ସାର୍ ସେଥିରେ?
ଫଙ୍କସନ ଅଫ କ୍ଲବ ତ ମ୍ୟାଡାମ?
ଆଜ୍ଞା, ତାର ଫାର୍ଷ୍ଟ ପାରାଗ୍ରାଫଟା କଣ ଲେଖା ହେଇଛି ସାର୍?
ମେଣ୍ଟର ଅଛି ଆଉ ଫଙ୍କସନ ଅଫ କ୍ଲବ ଲେଖା ହେଇଛି ଯେ ସେଥିରେ ମାନେ ହଁ, ସେ କୌଶଳୀ ଟୁ ୱାର୍କ ଏଜୁକେସନ ପିରିୟଡ ତାକୁ ଦିଆଯିବ ବୋଲି।
ଫଙ୍କସନ ଅଫ କ୍ଲବ ର ଫାର୍ଷ୍ଟ ପାରାଗ୍ରାଫଟା କଣ ଲେଖା ହେଇଛି ସାର୍, ଟିକେ ପଢନ୍ତୁ।
ହଁ, ତ ପୁଣି ଲେଖିଲା ଯେ club function alternative Saturday mention in the academic year 1, third ଆଉ ଫିଫ୍ଥ ସଟରଡେ ଲେଖା ହେଇଛି। ମାନେ ସେଇଟା ଟିକେ
ସାର୍ ଦିଟା ଜିନିଷ ସାର୍, ଶୁଣନ୍ତୁ, ମୁଁ ବୁଝିଲି। ଦିଟା ଜିନିଷ ସାର୍, ଟିକେ ସମସ୍ତେ ବୁଝିବାକୁ ଚେଷ୍ଟା କରନ୍ତୁ। ପ୍ରଥମେ ଲେଖା ହେଲା ଯେ ଆସ୍ପିରେସନାଲ କରିକୁଲମ ଯୋଉଟା ଆମର ଅଛି, ସେଇ ଯୋଉ ଚାରିଟା କମ୍ପୋନେଣ୍ଟ ଥିଲା, ତା ପାଇଁ ଗୋଟେ ଗୋଟେ କରିକୁଲମ କରାହେଇଛି। ତ ସେଇ କରିକୁଲମର ଟ୍ରାଞ୍ଜାକ୍ସନଟା ମାଣ୍ଡେଟରୀ ସବୁ ପିଲାଙ୍କ ପାଇଁ। ସେଥିପାଇଁ ୱିକଲି ପିରିୟଡରେ ଆପଣ ସେମାନଙ୍କୁ ପାଠଟା ପଢେଇଲେ। କିନ୍ତୁ ଯୋଉ ପିଲାର ସେଇ ଚାରିଟା ସବଜେକ୍ଟରୁ କୋଉ ଗୋଟେରେ ଅଧିକ ଇଣ୍ଟରେଷ୍ଟ, ସେ ସେଠି ମେମ୍ବର ହେବ। ତା ପାଇଁ ସାଟରଡେ ପିରିୟଡ଼ ରହିଲା ଯେ ସେ ସେଠି ଯାଇକି ସେଇ କ୍ଲବର ଯାହା ଆକ୍ଟିଭିଟି ଅଛି ସେ ସେଇଟା କରିବ। କିନ୍ତୁ ପାଠଟା ପିଲା ଏଇ ୱିକଲି ପିରିୟଡ଼ରେ ସବୁ ଯାକ ପାଠ ହିଁ ପଢିବେ।
ପ୍ରତି ସଟରଡେ ଗୋଟେ ହିଁ କ୍ଲାସ ହବ କୌଶଳୀର?
ପୁଣି ଆପଣ ସାଟରଡେରେ କ୍ଲାସ ହବ କହିଲେ, ମୁଁ କଣ କହିଲି?
ହଁ ମ୍ୟାଡାମ, ବୁଝିହେଲାଣି ସେ କଥା।
କ୍ଲାସ ଆପଣ ୱିକଲି ପିରିୟଡ଼ରେ କରିବେ। କ୍ଲବ ରିଲେଟେଡ ଯାହା ଆକ୍ଟିଭିଟିଜ ଅଛି, ସାଟରଡେ ଆପଣଙ୍କୁ ଦିଟା ପିରିୟଡ଼ ମିଳିଲା 90 ମିନିଟ୍ସର, ସେଠି ଯାଇକି ସେଠି ସେମାନେ ସେଇ ଆକ୍ଟିଭିଟିଜ କରିବେ। ସେଟା କିନ୍ତୁ କ୍ଲବ ସ୍ପେସିଫିକ। ହଁ।
କ୍ଲବ ର ଯୋଉଟା ଆମେ ଲେସନ ପଢା ହବ, ଯାହା ହବ, ସଟରଡେ ଲାଷ୍ଟ ହେବେ କହୁଛନ୍ତି।
ସାଟରଡେ ଦିଟା ପିରିୟଡ଼ ଯୋଉ ସାର୍ ମିଳିଛି ଆମର କ୍ଲବ ଆକ୍ଟିଭିଟିଜ ପାଇଁ, ସେଠି ପିଲାମାନେ କୌଶଳୀ କାମ କରିବେ, ଜିଜ୍ଞାସାରେ ଜିଜ୍ଞାସା କରିବେ, ବାକି ଦିଟା କ୍ଲବରେ ବାକି ଦିଟା କ୍ଲବର କରିବେ।
ହୁଁ, ଯେ ସବୁ ଯାକ ଛୁଆ ତ କୌଶଳୀ ନେବେ ନା ମ୍ୟାଡାମ, 9 10 ର?
ସବୁ ପିଲା କାହିଁ କୌଶଳୀ ନେବେ? ସବୁ ପିଲା କାହିଁ କୌଶଳୀ ନେବେ?
ନେବେନି କି ତାଙ୍କ?
ଆପଣଙ୍କର କମ୍ପ୍ୟୁଟର କେତେଟା ଅଛି ସ୍କୁଲରେ?
ସ୍କୁଲରେ ପାଞ୍ଚଟା ଛଅଟା ଅଛି ମ୍ୟାଡାମ, ଛଅଟା ଅଛି।
ହୁଁ, ତ ସବୁ ପିଲା ଯଦି କୌଶଳୀ
ମାନେ ମୋ କହିବା କଥା କୌଶଳୀ ଯୋଉ ନାଇଁ, ମୋ କହିବା କଥା ଚାରିଟା, ମୋର ଯୋଉ ଚାରିଟା କ୍ଲବ ରହିଲା, ଚାରିଟା କ୍ଲବ ରେ
କରିବେ ଗୋଟେ ଦିନରେ, ସେଟା ପ୍ରାକ୍ଟିକାଲି ପସିବଲ କି? ଜଏନ୍ କଲେ, ଶୁଣି ନିଅନ୍ତୁ, ଟିକେ ଶୁଣି ନିଅନ୍ତୁ। ଟିକେ ଶୁଣି ନିଅନ୍ତୁ, ମୁଁ ଯୋଉଟା କହୁଛି ଟିକେ ଶୁଣି ନିଅନ୍ତୁ, ତାପରେ ଆପଣ କହିବେ, ମୁଁ ଶୁଣିବି। ଚାରିଟା ଯାକ ପାଠ ପିଲା ୱିକଲି ପିରିୟଡରେ ପଢିଲେ ଆପଣ ଆସେସମେଣ୍ଟ ବି ତାଙ୍କର ସେଇଥିରେ ହିଁ କରିବେ, ବୁଝିଲା? କ୍ଲବ ମେମ୍ବରସିପ ଟା ଯୋଉ ଅଛି, ସେମାନେ ତାଙ୍କର ଯୋଉଥିରେ ଇଣ୍ଟରେଷ୍ଟ, ସେ ସେଇ ରିଲେଟେଡ ଆକ୍ଟିଭିଟି ସେଇ କ୍ଲବରେ କଲେ, ତାର ଆସେସମେଣ୍ଟ ସହିତ କୌଣସି ସମ୍ପର୍କ ନାହିଁ। ବୁଝିହେଲା? ୱିକଲି ପିରିୟଡରେ ଆପଣ ପାଠ ପଢେଇବେ ଆଉ ସେଇ ୱିକଲି ପିରିୟଡରେ ହିଁ ଆପଣ ତାଙ୍କୁ ପ୍ରୋଜେକ୍ଟ ଦେବେ। ଆଉ
ଯେ ୱିକଲି ମାନେ ଯୋଉ ପାଠଟା ପଢେଇବା କହୁଛନ୍ତି, ସେଟା ଯୋଉ ଆମ କ୍ଲବ ର ଯୋଉ ଲେସନ ଗୁଡା ଅଛି, ସେଇଟା ପଢା ହବ ତ ୱିକଲି ପିରିୟଡ ରେ?
ହଁ, ସେଇ ଯୋଉ ଭଲ୍ୟୁମ 1, 2 ଦିଆହେଇଛି, ସେଇଥିରୁ ଆପଣ ପଢେଇବେ। ସେଇଟାକୁ କ୍ଲବ କୁହନ୍ତୁନି, ସେଇଟା ହଉଛି ଆସ୍ପିରେସନାଲ କରିକୁଲମ ଆପଣଙ୍କର ହେଲା। କୌଶଳୀରେ ସେ ବହିରୁ ଆପଣ, ହଁ, ସେଇ କୌଶଳୀରେ ସେ ବହିରୁ ଯୋଉ ଅଛି ଭଲ୍ୟୁମ 1, 2 ଆପଣ ପଢେଇବେ ୱିକଲି ପିରିୟଡରେ।
କରିକୁଲମ ଟା ୱିକଲି ପିରିୟଡ ମାନେ କେବେ ମ୍ୟାଡାମ? ମାନେ ମନେକର ଗୋଟେ ୱିକ୍ ହେଲା, ଯୋଉ ଟାଇମରେ ମ୍ୟାଥ ରହୁଛି ସେଇ ଟାଇମରେ ପଢା ହବ ନା କଣ ଆକ୍ଚୁଆଲି?
ମ୍ୟାଡାମ, ମୋର ଗୋଟେ ଡାଉଟ ଥିଲା ମ୍ୟାଡାମ।
ଟିକେ ଟିକେ ମ୍ୟାଡାମ, ମୁଁ ତାଙ୍କ ଡାଉଟ କ୍ଲିୟର କରୁଛି। ୱାର୍କ ଏଜୁକେସନ ପିରିୟଡ ସାର୍ ଆପଣଙ୍କର କେବେ ଅଛି ଆପଣଙ୍କ ଟାଇମ ଟେବୁଲ ହିସାବରେ?
ମ୍ୟାଡାମ।
ଫ୍ରାଇଡେ।
ହଁ, ତ ଫ୍ରାଇଡେ ପଢେଇବେ। ୱାର୍କ ଏଜୁକେସନ ର ଯୋଉ ପିରିୟଡ ଟା ଆପଣଙ୍କର ଅଛି, ସେଇ ପିରିୟଡରେ ହିଁ ଆପଣ କୌଶଳୀ ପଢେଇବେ।
ସେଟା ଆମ କୌଶଳୀର କରିକୁଲମ ଟା ପଢା ହବ, କରିକୁଲମ ଟା। ହ୍ୟାଲୋ।
ଆପଣଙ୍କର ଭଏସ ଟା ବ୍ରେକ୍ ହେଲା, କଣ କହିଲେ ସାର୍?
ଆଉ ଯୋଉ ମୁଁ କହିଲି ୱାର୍କ ଏଜୁକେସନ ଯୋଉ ଦିନ ଅଛି, ସେଇଦିନ କୌଶଳୀର କରିକୁଲମ ଟା ପଢାଯିବ, ଯୋଉ ଭଲ୍ୟୁମ 1, ଭଲ୍ୟୁମ 2 ଆପଣ ଦେଇଛନ୍ତି। ତାପରେ ତାର ଆସେସମେଣ୍ଟ ଯୋଉଟା ରହିବ, ସେଇଟା ଆମେ ସଟରଡେ ଦିନ ଲାଷ୍ଟ ଦୁଇଟା ପିରିୟଡ କରିବା। କିନ୍ତୁ ସେଟା ତ ବୁଝା
ତାର ଆସେସମେଣ୍ଟ ବି ଆପଣ ସେଇ ୱାର୍କ ଏଜୁକେସନ ପିରିୟଡରେ ହିଁ କରିବେ। ଆସେସମେଣ୍ଟ ଟା ୱିକଲି ପିରିୟଡରେ ହିଁ ହବ। କ୍ଲବ ଟା ହଉଛି ସେପାରେଟ।
ୱିକଲି
ହଁ, କ୍ଲବ ଟା ସେପାରେଟ, ତାର ଆସେସମେଣ୍ଟ ସହିତ କୌଣସି ସମ୍ପର୍କ ନାହିଁ।
ହଁ, ଆଉ କ୍ଲବ ଟା କେବେ କରାହବ?
କ୍ଲବ ଟା ସାର୍ ଫାର୍ଷ୍ଟ, ଥାର୍ଡ ଆଉ ଫିଫ୍ଥ ସାଟରଡେ ଯୋଉ 90 ମିନିଟ୍ସ ମିଳୁଛି, ସେଠି କରାହବ।
ମ୍ୟାଡାମ, ମୋର ଗୋଟେ ବି ଡାଉଟ।
ହଁ, ଟିକେ ଟିକେ ମ୍ୟାଡାମ, ଟିକେ ହୋଲ୍ଡ କରନ୍ତୁ, ୟାଙ୍କର ସରିଯାଉ, ତାପରେ ଆମେ ଆପଣଙ୍କ ପ୍ରଶ୍ନ ବି ନବୁ।
ମ୍ୟାଡାମ, ମୋର ଗୋଟେ ଡାଉଟ।
ସାର୍, ଆପଣ ବୁଝିପାରିଲେ?
ନା, ମୁଁ ବୁଝିଲି। ୱାର୍କ ଏଜୁକେସନ ପିରିୟଡରେ କୌଶଳୀର କରିକୁଲମ ଟା ପଢା ହବ, ଯୋଉଟା ଭଲ୍ୟୁମ 1, ଭଲ୍ୟୁମ 2 ଆପଣ କହିଲେ, ସେଟା ବୁଝିଗଲି, କ୍ଲିୟର।
ହଁ।
ତାପରେ ରହିଲା ଯୋଉ ଆପଣ ତା କ୍ଲବ ଟା ରହିଲା, କ୍ଲବ ମାନେ ହଉଛି ଯୋଉଟା ଆପଣ କହୁଛନ୍ତି ଗୋଟେ କୋ ପାଇଲଟ ରହିବ, ପାଇଲଟ ରହିବ, ଯୋଉ କହିଛନ୍ତି, ସେ କ୍ଲବ ଟା ସଟରଡେ ଫାର୍ଷ୍ଟ, ଥାର୍ଡ ଆଉ ଫିଫ୍ଥ କରାହବ। କିନ୍ତୁ ଫାର୍ଷ୍ଟ, ଥାର୍ଡ, ଫିଫ୍ଥ ଯୋଉ ସଟରଡେ କରାହବ, ସେଇଥିରେ ସବୁ ଛୁଆ ଯାକ ପାର୍ଟିସିପେଟ କରିବେ ନା କଣ?
ସାର୍, ଯୋଉ ପିଲା ଯୋଉ କ୍ଲବର ମେମ୍ବର, ସେମାନେ ସେଇ କ୍ଲବର ଆକ୍ଟିଭିଟିଜରେ ପାର୍ଟିସିପେଟ କରିବେ।
ହୁଁ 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 ହୁଁ
ପ୍ରତ୍ୟେକଟି ପିଲା ଆମର ଯୋଉ ନବମ ଦଶମର ଅଛନ୍ତି ସାର୍, ତାଙ୍କୁ ଆପଣ ମାନେ ଚାରିଟା ଗ୍ରୁପରେ, ଚାରିଟା କ୍ଲବରେ ଡିଭାଇଡ କରିବେ ଇକ୍ୱାଲି। ତ ସାଟରଡେ ଯିଏ ଜିଜ୍ଞାସାରେ ରହିଲା ସେ ଜିଜ୍ଞାସା ଆକ୍ଟିଭିଟି କଲା, ଯିଏ କୌଶଳୀରେ ସେ କୌଶଳୀ, ଯିଏ ସାହିତ୍ୟ ସୃଜନୀ ସାହିତ୍ୟ ସୃଜନ, ଆଉ ଯିଏ ରହିଲା କ୍ରୀଡ଼ାଙ୍ଗନ ସେ କ୍ରୀଡ଼ାଙ୍ଗନ।
ହଁ, ମାନେ ସେ ମ୍ୟାଣ୍ଡେଟୋରି ନୁହନ୍ତି ଯେ ଚାରିଟାକ ପଢିବେ ବୋଲି।
ସାର୍, ପାଠଟା ସମସ୍ତେ ପଢିବେ, ଆପଣ ପୁଣି କାହିଁ କନଫ୍ୟୁଜ ହଉଛନ୍ତି?
ହଁ, ସେଇଟା ମୁଁ ବୁଝିଲି।
ପାଠଟା କମ୍ପଲସରି ସାର୍, ମେମ୍ବରସିପ ଟା
ପାଠଟା ସମସ୍ତେ ପଢିବେ। ହଁ, ମେମ୍ବର କ୍ଲବ ଟା ଯୋଉଟା ହବ 1, 3, 5 ସେକ୍ଟରରେ ହବ, କିନ୍ତୁ ସେଟା ଭାଗ କରାହବ, ଜିଜ୍ଞାସା ହବ, କୌଶଳୀ ହିସାବରେ ଭାଗ କରାହବ।
ବାସ୍। ହଁ।
ସେ କେତେଟା ହିସାବ ଭାଗ କରାହବ ସେମିତି କିଛି ନାହିଁ, ମାନେ 20 ଜଣ ବା 5 ଜଣ?
ଆପଣ ଷ୍ଟୁଡେଣ୍ଟ ଷ୍ଟ୍ରେନ୍ଥ ଦେଖିକି କରିବେ, ଯେମିତି ଇକ୍ୱାଲି ରହିବେ ପ୍ରତିଟି କ୍ଲବରେ।
ହଁ ସାର୍, ତାହେଲେ ଆସେସମେଣ୍ଟ ଟା କେମିତି କରାହବ, ଯୋଉଟା ମାନେ କୋଉ ହିସାବ ମାର୍କ ଦିଆଯିବ?
ସାର୍, ଆମେ ଏବେ କଥା ହେଲେ ନା, ୱିକଲି ପିରିୟଡରେ ହିଁ ଆସେସମେଣ୍ଟ ହବ।
ହଁ, ୱିକଲି ପିରିୟଡ ଯୋଉ ୱାର୍କ ମାନେ ଏଜୁକେସନ ଯୋଉଟା ଅଛି, ସେଇ ପିରିୟଡରେ କରିକୁଲମ ବି ପଢା ହବ, ଆସେସମେଣ୍ଟ ବି କରାହବ।
ହଁ।
ସବୁ ଛୁଆ ସେଥିରେ ମାନେ କରିକୁଲମ।
ସବୁ ପିଲା ଯେହେତୁ ସେଇଠି ରହୁଛନ୍ତି, ଆପଣ ସେଇଠି ହିଁ ପାଠ ପଢେଇବେ, ସେଇଠି ତାଙ୍କୁ ପ୍ରୋଜେକ୍ଟ ଆସାଇନ କରିବେ ଆଉ ସେଇ ପିରିୟଡକୁ ହିଁ ବ୍ୟବହାର କରିବେ ତାଙ୍କର ଆସେସମେଣ୍ଟ କରିବା ପାଇଁ।
ହଁ, କିନ୍ତୁ କ୍ଲବ ଟାକୁ ସେଟା 1 3 5 ପିରିୟଡ କରେଇବା, ମାନେ 1 3 5 ସଟରଡେ ରେ କରେଇବା। ଠିକ। ଠିକ।
ହଁ ମ୍ୟାଡାମ, ଏବେ ପଚାରନ୍ତୁ। ଆପଣ କିଛି ପଚାରୁଥିଲେ।
ଠିକ ଅଛି, thank
ହଁ, thank you.
ହଁ।
ମ୍ୟାଡାମ, ଆପଣଙ୍କର କଣ ପ୍ରଶ୍ନ ଥିଲା? ହଁ, କୁହନ୍ତୁ।
ହଁ ମ୍ୟାଡାମ, ନମସ୍କାର। ମୁଁ ଟିକେ ଲେଟ୍ରେ ଆସିଲି, ତଥାପି ମୁଁ ଶୁଣିକି ଯାହା ବୁଝି ସାରିଲିଣି।
ନମସ୍କାର।
ମୋର ମ୍ୟାଡାମ ଏଇ ଗୋଟେ ଡାଉଟ ଥିଲା, ଯୋଉ ଅଛି ଷ୍ଟୁଡେଣ୍ଟ ନୋମିନେସନ ଟୁ କ୍ଲବ, ଯୋଉ ଲେଟର ଛଡା ହେଇଥିଲା, ସେଥିରେ ଗୋଟେ ପଏଣ୍ଟ ଅଛି ଷ୍ଟୁଡେଣ୍ଟ ନୋମିନେସନ ଟୁ କ୍ଲବ। ସେ ସେମ୍ କ୍ୱେଶ୍ଚନ ୱାନ୍, ସେଥିରେ ଲେଖା ହେଇଛି "One student can be a member of one club at a same time." ତ ଆମେ ଯୋଉ ପିଲାଙ୍କୁ ଡିଭାଇଡ କରିବୁ, ପ୍ରତ୍ୟେକ ପିଲାଙ୍କୁ ଗୋଟେ ଗୋଟେ, ଯୋଉ ପିଲା ତାର ଇଣ୍ଟରେଷ୍ଟ ଯୋଉ ଏରିଆରେ ଥିବ, ସେ ସେଇ କ୍ଲବର ମେମ୍ବର ହବ। ଏଇଆ, କିନ୍ତୁ ସବୁ ପିଲାଙ୍କୁ ଚାରିଟା ଯାକ, ଯୋଉ ଚାରିଟା ଯାକ କମ୍ପୋନେଣ୍ଟ ଅଛି, ସବୁ ଯାକ କମ୍ପୋନେଣ୍ଟ ସବୁ ପିଲାଙ୍କୁ ଆମେ ମାର୍କ ଦବୁ। ତାହେଲେ କ୍ଲବର ଆକ୍ଟିଭିଟି କଣ ରହିବ?
କ୍ଲବର ଆକ୍ଟିଭିଟିସ୍ ମ୍ୟାଡାମ, ଯେମିତିକି ଆପଣଙ୍କୁ ମୁଁ ଟିକେ ଆଗରୁ କହୁଥିଲି, କୌଶଳୀରେ ଆମେ ଯାହା ଯାହା ତାଙ୍କୁ ଶିଖଉଛେ, ତାଙ୍କୁ ତ ତା ଭିତରୁ ଦିଟା ହିଁ ପ୍ରୋଜେକ୍ଟ କରିବାର ଅଛି। କିନ୍ତୁ ଗୋଟେ କିଏ ପିଲା କହିବ ଯେ ନାଇଁ, ମୁଁ ସ୍କ୍ରାଚ ଉପରେ ଆଉ ଦି ଚାରିଟା ପ୍ରୋଜେକ୍ଟ କରିବି, ତ ସିଏ ଯାଇକି ସେଇଟା ସାଟରଡେ ପିରିୟଡରେ କରିବ।
ହଁ, ତ ସେ ଯୋଉ ପିଲାମାନେ କ୍ଲବର ମେମ୍ବର
ସେଥିପାଇଁ କହିଲି ଯୋଉ ପିଲାର ହଁ, କୁହନ୍ତୁ କୁହନ୍ତୁ।
ଯୋଉ ପିଲା କ୍ଲବର ମେମ୍ବର ଥିବ, ତାର ଯେହେତୁ ସେଇ ଏରିଆରେ ଅଧିକ ଇଣ୍ଟରେଷ୍ଟ ଅଛି, ତେଣୁ ତାକୁ ଆମେ ସ୍କୋପ ଦବା, ସିଏ ସେଇ ଏରିଆରେ ଅଧିକ ତାର ଆକ୍ଟିଭିଟି କରିବ।
ସେ ସେଟାକୁ ଏକ୍ସପ୍ଲୋର କରିପାରିବ, ଶିଖିପାରିବ, ସେଥିପାଇଁ ଆମେ ତାକୁ ସାଟରଡେ ପିରିୟଡ ଟାକୁ ଦେଇଛେ।
ଆଚ୍ଛା, କିନ୍ତୁ ଅଲଗା ସେଥିରେ ଆମେ ସବୁ ପିଲାଙ୍କୁ ଯାହା ଆମର ନର୍ମାଲ କରିକୁଲମ ଅଛି, ସେଥିରେ ସବୁ ପିଲାଙ୍କୁ ଶିଖେଇବା, ସେ ଅନୁସାରେ ସବୁ ପିଲାଙ୍କୁ ଆମେ ଆକ୍ସେସ କରିବା।
ସେଇଥିରେ କିଛି ମାର୍କ
ଆଜ୍ଞା।
ମ୍ୟାଡାମ, ନମସ୍କାର।
ନମସ୍କାର ସାର୍।
ଆମର ଯେମିତି ପିଲାମାନେ କ୍ଲାସ ଆଟେଣ୍ଡ କରିବେ, ଆମର ଡିଷ୍ଟ୍ରିକ୍ଟ ଲେବୁଲର ସେମିତି କିଛି ମନିଟରିଂ ଟିମ୍ ଅଛି କି? ଏକ୍ସଟର୍ନାଲ କିଛି ଆମେ ତାଙ୍କ କତିରୁ ପ୍ରୋଜେକ୍ଟ ଦବା ବା ପ୍ରୋଜେକ୍ଟ ରିସିଭ କରିବା ବା ଅଦର କିଛି ଗାଇଡଲାଇନ ଫଲୋଅପ କରିବା, ଏମିତି କିଛି ଅଛି କି?
ହଁ, ମନିଟରିଂ ତ ହବ ସାର୍, ମନିଟରିଂ ତ ହବ। କିନ୍ତୁ ଆପଣ ଯୋଉ କହୁଛନ୍ତି ପ୍ରୋଜେକ୍ଟ ଦବା, ପ୍ରୋଜେକ୍ଟ ନବା, ଗାଇଡଲାଇନ କଣ ସେଟା କହୁଛନ୍ତି କହିଲେ, ଏକ୍ଜାକ୍ଟଲି ଆପଣ କଣ ଜାଣିବାକୁ ଚାହୁଁଛନ୍ତି?
ହଁ, ମନେ କରାଯାଉ ମ୍ୟାଡାମ, କିଛି ରିସର୍ଚ୍ଚ ରହିଲା, ଆମ ପିଲାମାନଙ୍କର କିଛି ଆଇଡିଆ ଆଣ୍ଡ ଇନୋଭେସନ ପାଇଁ କିଛି ରିସର୍ଚ୍ଚ ରହିଲା, ଭଲ ଆଇଡିଆ ଇନୋଭେସନ ପାଇଁ ରହିଲା, ତ ସେଇଟାକୁ ଆମେ district level, block level, state ଲେବୁଲରେ ଫର୍ମେସନ କରିବା। ଆଉ ଆମ ମାନଙ୍କର ଯୋଉ ପିଲାମାନଙ୍କର ହୋପ ଅଛି କି ଆମେ ଅଦର ପିଲାଙ୍କ କତିରୁ କିଛି ଶିଖିବାର ଲର୍ଣ୍ଣିଂ ଟା, ଆମକୁ ଯେତିକି କୁହାଯାଉଛି ଆମେ ତ ତାଙ୍କୁ ଦବା, ତା ସହିତ ସେମାନେ ଯୋଉଟା କିଛି ଇମ୍ପ୍ରୁଭମେଣ୍ଟ କରୁଛନ୍ତି, ଆଇଡିଆ, ନୂଆ ନ୍ୟୁ ଆଇଡିଆ, ତ ସେଟାକୁ ସେୟାର କରାଇବେ ଯେମିତି ଡିଷ୍ଟ୍ରିକ୍ଟ, ଷ୍ଟେଟ ଲେବୁଲରେ। ସେଇଟା ଆମର ମନିଟରିଂ ଟିମ୍ କିଏ, ଆମେ କାହା ସହିତ କନସର୍ନ କରିବୁ, ଆମର କୌଣସି ପ୍ରକାର କମ୍ୟୁନିକେସନ ଯୋଉଟା କି ରିକ୍ୱାରମେଣ୍ଟ ଅଫ ଡକୁମେଣ୍ଟାରୀ ଯୋଉଟା ଆମେ କରୁଛୁ, ତା ଭିତରେ କେମିତି କଣ କଲେ ବେଟର ହବ, ଯେମିତି ହଉଛି ତାଠାରୁ କଣ କଲେ ବେଟର ହବ, ଏଇଭଳି ଇନୋଭେସନ ଟା ଆମେ କାହାଠୁ ପାଇବୁ? ଆମର କିଏ ଟିମ୍ ମେମ୍ବର କିଏ ଆଉ କାହାଠୁ ମିଳିବ, ସେଇଟା ପଚାରୁଛି।
ସାର୍, ମୋ ସ୍କୁଲ ତରଫରୁ ଆମର ପ୍ରତିଟି ଜିଲ୍ଲା ପାଇଁ ଆମେ ଜଣେ ଜଣେ ରିପ୍ରେଜେଣ୍ଟେଟିଭକୁ ଡିପ୍ଲୟ କରିବୁ, ଯିଏକି ସେଇ ଜିଲ୍ଲାରେ କେମିତି କ୍ଲବର କାମ ଚାଲିଛି ସେଇଟାକୁ ସେମାନେ ମନିଟର କରିବେ।
ହଁ, ସ୍କାନିଂ କରିବେ।
ସେମାନଙ୍କୁ ଆପଣ ଏହି ଜିନିଷ ଗୁଡ଼ିକ ବତେଇ ପାରିବେ। ଆଉ ଏବେ ଆପଣ ଯଦି ଗୋଟେ ଭଲ ଜିନିଷ କହିଲେ, ମୁଁ କହି ରଖିବାକୁ ଚାହିଁବି, ଏବେ ଯୋଉ ସୁରଭି ଆମର ଷ୍ଟେଟ୍ ଲେଭେଲ ଫେଷ୍ଟିଭାଲ ଅଛି, ସେଠି ଆମେ ଗୋଟେ ଆସ୍ପିରେସନାଲ ପ୍ୟାଭିଲିୟନ ସାର୍ କରିବାକୁ ଯାଉଛୁ, ଯୋଉଥିରେ କି ଆମେ ଦେଖିବାକୁ ଚାହୁଁଛୁ ଯେ ପିଲାମାନେ ଏଇ ଆସ୍ପିରେସନାଲ କରିକୁଲମରୁ ଯାହା ଶିଖିଲେ, ସେଟା ସେମାନେ କେମିତି ଭବିଷ୍ୟତରେ ତାଙ୍କର କାମରେ ଲଗେଇବେ। ତ ଗୋଟେ ବିରାଟ ବଡ ଆଲୋଚନା ତା ଉପରେ ଚାଲିଛି ବିଭିନ୍ନ ଆଇଡିଆସକୁ ନେଇକି। ଏବଂ ସେଥିରେ ବି ଆମେ ଗୋଟେ କମ୍ପୋନେଣ୍ଟ ରଖିଛୁ ଯେ ଆମେ ସ୍କୁଲରେ କେମିତି ଚାରିଟା କ୍ଲବକୁ ଫଙ୍କସନାଲ କଲେ ଏବଂ ସ୍କୁଲରେ କେମିତି ତାକୁ ଇମ୍ପ୍ଲିମେଣ୍ଟ କରୁଛେ, ତାର ଗୋଟେ ଡେମନଷ୍ଟ୍ରେସନ ରହିବ, ଲାଇଭ ଡେମନଷ୍ଟ୍ରେସନ ସେଠି ରହିବ। ତ ଆପଣ ଯୋଉ ଆଇଡିଆଟା କହିଲେ, ସେଇଟାକୁ ଏଠିକି ବି ଆମେ ଆଣିପାରିବା। ସେଇ ପିଲାମାନେ ଯୋଉମାନଙ୍କର ଭଲ ଭଲ ଆଇଡିଆଜ ଅଛି, ସେମାନେ ଏଠିକି ଆସିବେ ଏବଂ ବାକି ଏକ୍ସଟର୍ନାଲ ଏକ୍ସପର୍ଟଙ୍କ ଆଗରେ, ବାକି ଡିଷ୍ଟ୍ରିକ୍ଟର ପିଲାମାନଙ୍କ ଆଗରେ ସେୟାର କରିବେ। ତ ସେଇଟା ଗୋଟେ ଲର୍ଣ୍ଣିଂ ଏକ୍ସପିରିଏନ୍ସ ରହିବ ସମସ୍ତଙ୍କ ପାଇଁ।
ହଁ।
ଠିକ ଅଛି ସାର୍।
ୟେସ୍ ମ୍ୟାମ୍, ସେଇଟା ଖାଲି ଟିକେ ସେୟାର କରେଇଲେ।
ସେଇଭଳିଆ ପିଲାମାନଙ୍କୁ, ହଁ, ସେଇଭଳିଆ ପିଲାମାନଙ୍କୁ ସାର୍ ଗ୍ରୁମ୍ କରିବାକୁ ପଡିବ ଆମକୁ।
ହଁ।
ମ୍ୟାଡାମ ଟିକେ, ମ୍ୟାଡାମ, ଯୋଉ କ୍ଲବ ର ମେମ୍ବର ବ୍ୟତୀତ ବାକି ପିଲାଙ୍କର ଇଭାଲୁଏସନ କେମିତି ହବ?
ସାର୍, ଗାଇଡଲାଇନ ପଢିଛନ୍ତି ଆପଣ?
ଆଜ୍ଞା।
ନାଇଁ, ପଢିନାହାନ୍ତି, ସେଥିପାଇଁ ଆପଣ ଡେରିରେ କହିଲେ। ସାର୍, ଗାଇଡଲାଇନରେ ଲେଖା ହେଇଛି ଯେ ଆସ୍ପିରେସନାଲ କରିକୁଲମର ଟ୍ରାଞ୍ଜାକ୍ସନ ପାଇଁ ଯୋଉ ଆମର ୱିକଲି ପିରିୟଡ଼, ଯେମିତି ଗେମ୍ ହେଲା, ଆର୍ଟ ଏଜୁକେସନ ହେଲା, ୱାର୍କ ଏଜୁକେସନ ହେଲା, ଲାଇବ୍ରେରୀ ପିରିୟଡକୁ ବ୍ୟବହାର କରାଯିବ। ତ ପିଲାମାନେ ଚାରିଟା ଯାକ ପାଠ ସେଇ ପିରିୟଡ ଗୁଡ଼ିକରେ ପଢିବେ, ତ ସେଠି ତାଙ୍କର ଆସେସମେଣ୍ଟ କରାଯିବ, ବୁଝିଲା? କ୍ଲବ ମେମ୍ବରସିପଟା କମ୍ପ୍ଲିଟଲି ଡିଫରେଣ୍ଟ। କ୍ଲବ ମେମ୍ବରସିପ ହେଲା ଏଇ ଚାରିଟା ଭିତରୁ, ଯେମିତିକି ସାର୍ ଟିକେ ଆଗରୁ କହୁଥିଲେ, ଯୋଉ ପିଲାର ଯୋଉଥିରେ ଇଣ୍ଟରେଷ୍ଟ, ତା ଦେହରେ ନିହାତି ଅଧିକ କାମ କରିବାକୁ ଚାହିଁବ। ତ ତାକୁ ଆମେ ସାଟରଡେ ସେଇ ସ୍କୋପଟା ଦେଲେ ଯେ ସେ ସେଥିରେ ଏକ୍ସପ୍ଲୋର କରିବ, ନୂଆ ନୂଆ ଜିନିଷ ଆହୁରି ଅଧିକ ଜାଣିବ, ଶିଖିବ ଏବଂ ତାର ଯୋଉ ଆଇଡିଆ ଅଛି, ତାର ଯୋଉ ନଲେଜ ଅଛି, ସେଇଟାକୁ ଆହୁରି କେମିତି ସେ ସୁଦୃଢ କରିବ। ତାର ଆସେସମେଣ୍ଟ ସହିତ ବିଶେଷ ସମ୍ପର୍କ ନାହିଁ। ଆସେସମେଣ୍ଟ ଆପଣ ୱିକଲି ପିରିୟଡରେ ହିଁ କରିବେ।
ଟିକେ ମ୍ୟାଡାମ, ଯିଏ କୌଶଳୀରେ ଧରନ୍ତୁ ତାର ସେ ଆସ୍ପିରେସନ କମ୍ପୋନେଣ୍ଟରେ ତାର ମାର୍କିଂ ହବ, ତାର ଯୋଉ ଯୋଉ ପ୍ରୋଜେକ୍ଟ ଦିଆହେଇଛି, ସମସ୍ତଙ୍କୁ ସେଇ ପ୍ରୋଜେକ୍ଟ ଦିଆଯିବ?
କୌଶଳୀରେ ସମସ୍ତଙ୍କୁ କାହିଁକି ସେମ୍ ପ୍ରୋଜେକ୍ଟ ଦେବେ?
ଆପଣଙ୍କର IT skill IT skill IT skill IT skill.
ଯୋଉ ପିଲା ଯୋଉ ହଁ, IT ସ୍କିଲରେ ହିଁ କହୁଛି, IT ସ୍କିଲରେ ହିଁ କହୁଛି ସାର୍। ଆପଣ ଚାହିଁଲେ ପିଲାମାନଙ୍କୁ ଅଲଗା ଅଲଗା ପ୍ରୋଜେକ୍ଟ ବି ଦେଇପାରିବେ।
ସମସ୍ତଙ୍କୁ ଦିଆଯିବ?
ହଁ, ସମସ୍ତଙ୍କୁ ଦିଆଯିବ।
ମାନେ ସବୁ ପିଲା ଯେତେ ଅଛନ୍ତି, ସବୁ ପିଲାଙ୍କୁ ଆମେ ଦେଲୁ, ପ୍ରୋଜେକ୍ଟ ଦେଲୁ, ଡିଫରେଣ୍ଟ ପ୍ରୋଜେକ୍ଟ ଦେଲୁ। ସେଇ ଅନୁସାରେ ଆମେ ମାର୍କିଂ କଲୁ। ଆଚ୍ଛା, ତାପରେ ଯୋଉ ରହିଲେ କ୍ଲବ ମେମ୍ବର, ତାଙ୍କ ପାଇଁ କଣ ଏକ୍ସଟ୍ରା ଇଏ ହଉଛି? କଣ ତାଙ୍କର ଡିଫରେଣ୍ଟ କଣ ହବ? ସେ ପିଲାଙ୍କଠୁ ଏ ପିଲା କଣ ଅଲଗା ହେବେ?
ଅଲଗା ସାର୍ ଏତିକି ଯେ ମୁଁ ଚାରିଟା ପାଠ ପଢିଲି, କିନ୍ତୁ ମୋର ଲିଟରାରୀ ଆକ୍ଟିଭିଟିରେ ବେଶୀ ଅଛି ଇଣ୍ଟରେଷ୍ଟ, ତ ମୁଁ ସାହିତ୍ୟ ସୃଜନୀର ମେମ୍ବର ହେଇକି ମୁଁ ସେଠି ଗଲି, ମୁଁ ଆଉ ଗୋଟେ ବହି ରିଭ୍ୟୁ କଲି, କି ମୁଁ ଆଉ ଗୋଟେ କବିତା ଲେଖିଲି, କି ମୁଁ ଗୋଟେ ପୁରା ମାନେ କଣ କହିବି, ଗୋଟେ ଭଲ ଗପଟେ ଲେଖିଲି କି ଭଲ ଗୀତଟା ଲେଖିଲି, ଏକ୍ସଟ୍ରା କାମ ଯୋଉଟା କି ମୁଁ ଏଇ ୱିକଲି ପିରିୟଡରେ କରିବିନି। ସାହିତ୍ୟ ସୃଜନୀ କଥା କହିଲି, ସେମିତି ଜିଜ୍ଞାସାରେ ଦିଟା ପ୍ରୋଜେକ୍ଟ କରିବାର ଅଛି ଆପଣଙ୍କୁ। ଗୋଟେ ପିଲା କହିବ, ନାଇଁ, ମୁଁ ବାୟୋଡାଇଭର୍ସିଟି ଉପରେ ଆଉ ଦିଟା ପ୍ରୋଜେକ୍ଟ କରିବି, ମୁଁ ପକ୍ଷୀମାନଙ୍କୁ ଅବଜର୍ଭ କରିବି ମୋ ଗାଁରେ ଯୋଉମାନେ ଅଛନ୍ତି, ସେ ଯାଇକି ସେଇଟା ସାଟରଡେ ପିରିୟଡରେ ଶିଖିବ। କୌଶଳୀରେ ବି ସେମିତି ମୁଁ ଏକ୍ସାମ୍ପଲ ଦଉଥିଲି ଯେ ଆମେ କହୁଛେ ଦିଟା ପ୍ରୋଜେକ୍ଟ, କିନ୍ତୁ ଗୋଟେ ପିଲା କହିବ, ନାଇଁ, କୋଡିଂରେ ମୁଁ ଆଉ ଦି ତିନିଟା ଜିନିଷ କରିବି, ତ ସିଏ ଯାଇକି ସେଇଟା ସେଠି ସେଇ ସାଟରଡେ ପିରିୟଡରେ କରିବ। ତାକୁ ଆମେ ଏକ୍ସଟ୍ରା ଟାଇମ ଦଉଛେ ଯେ ସିଏ ଯୋଉଥିରେ ଇଣ୍ଟରେଷ୍ଟ ରଖିଛି, ଫର୍ଦର କେମିତି ତାର ସେଇ ସ୍କିଲଟାକୁ ସେ ବଢେଇ ପାରିବ, ସେଥିପାଇଁ।
ମ୍ୟାଡମ, ମୋ କହିବା କଥା ଖାଲି କୌଶଳୀ ର ଆସିପାରିବ ନା ସେଇ ଦିନରେ କୌଶଳୀ, କି ଜିଜ୍ଞାସା ବି ଆସିକି କୌଶଳୀ କ୍ଲବ ହେଇପାରିବ?
କଣ ସାର୍, ଆଉ ଥରେ ଟିକେ ପ୍ରଶ୍ନଟା କହିଲେ?
ମୁଁ କହିଲି ଆମର ଏସ୍ପେସନ କରିକୁଲମ ଯୋଉ ଅଛି, ମାନେ କୌଶଳୀର ତାର କିଛି ଏକ୍ସଟ୍ରା ଆସିଲା, ସେ ସଟରଡେ ଆସିକି କଲା, କି ଖାଲି ଅଲଗା କରିକୁଲମ ବି ଆସିକି ସେମାନଙ୍କ ଜିଜ୍ଞାସାର ବି ଆସିକି ସେଠି କରିପାରିବ ନା ଖାଲି କୌଶଳୀ?
ଚାରିଟା ଯାକ କ୍ଲବ ସାର୍ ପାରାଲେଲି ଚାଲିବ ସାଟରଡେରେ। ଯେତେବେଳେ ଡିପାର୍ଟମେଣ୍ଟରୁ ମ୍ୟାଡମ ଯିବେ କି ସାର୍ ଯିବେ, ସେମାନେ ଦେଖିବେ ଫାର୍ଷ୍ଟ, ଥାର୍ଡ ଆଉ ଫିଫ୍ଥ ସାଟରଡେ ଚାରିଟା ଯାକ କ୍ଲବ ଫଙ୍କସନାଲ ଅଛି, ଚାରିଟା ଯାକ କ୍ଲବରେ ମେଣ୍ଟର ଅଛନ୍ତି ଏବଂ ପିଲା ଅଛନ୍ତି। ସେଇଟା କେମିତି କରାଯିବ ସେଇଟା ଆପଣ ମାନଙ୍କୁ ନିଜ HM ଙ୍କ ସହିତ ମିଶିକି କଥା ହବାର ଅଛି ଯେ ଚାରିଟା ଯାକକୁ ଆମେ କୋଉ କୋଉ ହଁ, କୁହନ୍ତୁ।
ନା, ମେଣ୍ଟର ନାହିଁ, ମୋ କଥା ନା, ମୋ କଥା ମୋ କହିବା ଅଛି ଯେ ନା, ଆପଣ ବୁଝିପାରିଲେ, ମୋର ଅଛନ୍ତି ମନେକର କରିକୁଲମ, ମୁଁ ୱାର୍କ ଏଜୁକେସନ ମୋର 20ଟା ଛୁଆ, ମୁଁ ମନେକର ଆମର ଅଛି 32ଟା ଟୋଟାଲ ପିଲା, ସେମାନେ ସବୁ ଯାକ କୌଶଳୀ ପଢିଲେ। କୌଶଳୀ ପଢି ସାରିଲା ପରେ ସେ କହିବେ କି ନାଇଁ, ସେମାନଙ୍କ ଭିତରୁ ସମସ୍ତେ ଯଦି କରିବାକୁ ଚାହିଁବେ ନା ଆମେ ସାର୍ ଆମେ ସମସ୍ତେ କିଛି ନୂଆ ନୂଆ କରିବୁ, ତାହେଲେ ସେମାନେ ଆମେ ଯୋଉ 1 3 5 ସଟରଡେ ଦିଆ
ନାଇଁ, ସମସ୍ତେ ସାର୍ ଗୋଟେ କ୍ଲବରେ ରହିପାରିବେନି। ସମସ୍ତେ ଗୋଟେ କ୍ଲବରେ ରହିପାରିବେ ନାହିଁ।
ରହିପାରିବେ ତାକୁ ଇକ୍ୱାଲି ଡିଭାଇଡ କରାହବ, ଇକ୍ୱାଲି ଡିଭାଇଡ ହବ।
ସେଇଟା କୁହା ସରିଲାଣି, ସେଇଟା କୁହା ସରିଲାଣି ସାର୍।
ଇକ୍ୱାଲି ଡିଭାଇଡ।
ସେମାନଙ୍କୁ ଇକ୍ୱାଲି ଆପଣ ଡିଭାଇଡ କରିବେ ଚାରିଟା କ୍ଲବରେ।
ହଁ, ନାଇଁ, ସେଇଟା ତ ଛାଡନ୍ତୁ, ମାନେ ସେ ଯୋଉ ବି କ୍ଲବରେ ହେଇଥାଉ, ନାଇଁ, ଯୋଉ ବି ଏକ୍ସପ୍ରେସନ ହେଇଥାଉ, ସେ ଆସିକି କରିପାରିବ। ମାନେ ସେମିତି କିଛି ନୁହେଁ ଯେ ମନେକର ଜିଜ୍ଞାସାର ଆସିକି କୌଶଳୀ କରିପାରିବନି, ସେମିତି କିଛି ତ ନାହିଁ।
କରିପାରିବନି ସାର୍ ନା, ସେ ଜିଜ୍ଞାସାର ଆକ୍ଟିଭିଟି କେତେବେଳେ କରିବ? ସିଏ ଯିଏ ଜିଜ୍ଞାସାର ମେମ୍ବର ସେ କେବଳ, ନାଇଁ ସାର୍, ଆପଣ ଶୁଣନ୍ତୁ, ମୁଁ ବୁଝିଲି ଆପଣ କଣ କହୁଛନ୍ତି।
ନାଇଁ, ମନେକର
ଯିଏ କୌଶଳୀର ମେମ୍ବର ସେ କେବଳ କୌଶଳୀର ହିଁ ଆକ୍ଟିଭିଟି କରିବ ସାଟରଡେରେ, ଯିଏ ଜିଜ୍ଞାସାର ମେମ୍ବର ସେ କେବଳ ଜିଜ୍ଞାସାର ହିଁ ଆକ୍ଟିଭିଟି କରିବ। ତାଙ୍କୁ ସେଇ ହିସାବରେ ଆମେ ଡିଭାଇଡ କରିଛେ।
କ୍ଲବରେ କରିବ, ଠିକ।
ଯୋଉ କ୍ଲବର ଯିଏ ମେମ୍ବର ସେମାନେ ସେଇ ଆକ୍ଟିଭିଟି ସେଇ ସାଟରଡେ ପିରିୟଡରେ କରିବେ।
କିନ୍ତୁ କରିକୁଲମ ଟା ତାଙ୍କର ୱାର୍କ ଏଜୁକେସନ, ହେଲ୍ଥ ଏଜୁକେସନ, ସେଇ ଡେଟ୍ ସବୁ ଛୁଆ 32 32 ଛୁଆ ହିଁ ସମସ୍ତେ ପଢିବେ।
ବାସ୍।
ଆଉ ସେଇ ହିସାବରେ ଆମେ ଆସେସମେଣ୍ଟ କରିକି ମାର୍କ ଦବୁ।
ବାସ୍।
ଆଉ ଗୋଟେ କଥା ମ୍ୟାଡମ, କିଛି ସିଲାବସ ଅଛି, ମାନେ FA2 ଯାଏଁ ଏତିକି କଣ, FA3 ଯାଏଁ ଏତିକି, କିଛି କହିଲେ କି ଆପଣ?
ନାଇଁ, ସେମିତି ତାର ସିଲେବସର ଆମେ କିଛି କହୁନୁ। ଆମେ ଖାଲି କହୁଛୁ କୌଶଲ୍ୟରେ ଯୋଉ ଭଲ୍ୟୁମ 1 ଆଉ ଭଲ୍ୟୁମ 2 ଯାଇଛି, ସେଇଟା ଦେଖନ୍ତୁ। ଆପଣ ଯେତିକିଟା ସେସନ ପଢେଇ ପାରିବେ ଏଇ ଆମର ମାଟ୍ରିକ ପରୀକ୍ଷା ପୂର୍ବରୁ ସେତିକି ଆପଣ କଭର କରିବେ।
ମାନେ କିଛି ନାହିଁ ଯେମିତି ବୋର୍ଡ ଆମକୁ ଦଉଛି ଯେ ବୋର୍ଡ ଏଇଟା ଯେମିତି ସାର ମାସିକ ଯୋଉ ଆନୁଆଲ ଯାଏ ଏତିକି, ହାଫ ଇୟରଲି ଯାଏ ଏତିକି ପଢେଇବା, ଆନୁଆଲ ଯାଏ ଏତିକି, ଏମିତି କିଛି ନାହିଁ କି?
ନାଇଁ, ସେମିତି ନାହିଁ ସାର୍। ଆପଣ ମାନେ ଡିସାଇଡ କରିପାରିବେ ନିଜର ଟାଇମକୁ ଦେଖିକି ଯେ କେତେ ସେସନ ଆପଣ କଭର କରିପାରିବେ ଏଇ ବର୍ଷରେ।
ଆଉ ଯୋଉ କରିକୁଲମ ଯୋଉ ଏକ୍ସପ୍ରେସନ ବୁକ୍ ଟା, ସେଟା ପ୍ରିଣ୍ଟ ହେଇକି ଆସିବ କି ପରେ ମ୍ୟାଡାମ?
ପ୍ରିଣ୍ଟ ହେଇକି ଯିବ, ହାର୍ଡ କପି ପ୍ରତ୍ୟେକଟି ସ୍କୁଲ ପାଇଁ ଯାଉଛି।
ହଁ, ବୋଇଲେ ଆମର କାମ କିଛି ଅଛି ବର୍ତ୍ତମାନ, ଏମଟି ମାନଙ୍କର ବର୍ତ୍ତମାନ କାମ କିଛି ମ୍ୟାଡାମ?
କାମ ହଉଛି ସାର୍, ଆପଣ ନିଜ କ୍ଲବଟାକୁ ଫଙ୍କସନାଲ କରେଇବେ।
ହଁ ହଁ
କ୍ଲବରେ ଯେତିକି ପିଲା ଅଛନ୍ତି, ସେମାନଙ୍କୁ ଆପଣ କିଛି କିଛି ଆକ୍ଟିଭିଟି ଦଉଥିବେ ଆମର ଫାର୍ଷ୍ଟ, ଥାର୍ଡ ଆଉ ଫିଫ୍ଥ ସାଟରଡେ।
ନା, ଆମେ ତ ଏମଟି ଆଉ ଏମଟି
ତାପରେ ଆପଣଙ୍କର ଟାଇମ ଟେବୁଲ ଯୋଉ ରହିଲା, ଯୋଉ ଟାଇମ ଟେବୁଲ ନାଇଁ, ଏମଟି ମାନଙ୍କର ଆଉ କିଛି କାମ ନାହିଁ। ଏମଟି ସାର୍, ଆପଣ ମାନେ ଜାଣିନାହାନ୍ତି, ଆପଣ ମାନେ ହିଁ ରାଡାରରେ ଏବେ ଅଛନ୍ତି। ଯିଏ ବି ଏବେ ଭିଜିଟ କରିବେ, ପ୍ରଥମେ ଏମଟି ସ୍କୁଲକୁ ହିଁ ଭିଜିଟ କରିବେ।
ଆମେ
ଏମଟି ମାନେ ଯେହେତୁ ଆସିଛନ୍ତି, ଏମଟିଙ୍କ ସ୍କୁଲରେ କେମିତି ଚାଲିଛି କ୍ଲବ।
ହଁ, ସେମାନେ ଆମ ସ୍କୁଲରେ
ସମସ୍ତେ ଆଗ ଏମଟି କ୍ଲବକୁ ହିଁ ଯିବାକୁ ଚାହିଁବେ। ମୁଁ ସେଥିପାଇଁ କହୁଛି, ଆଗ କ୍ଲବ ଗୁଡିକୁ ଫଙ୍କସନାଲ କରନ୍ତୁ। ନିଜ ସ୍କୁଲର ଯୋଉ ଟାଇମ ଟେବୁଲ ଅଛି, ସେଇ ହିସାବରେ ତାକୁ ଡିଭାଇଡ କରିଦିଅନ୍ତୁ ଯେ ୱାର୍କ ଏଜୁକେସନ ପିରିୟଡରେ ମୁଁ କୌଶଳୀ ପଢେଇଲି, ବାକି କ୍ଲବ ଗୁଡା ଏମତି କରେଇବେ। ସେ ସବୁ ଜିନିଷ ଗୁଡିକୁ ଆପଣମାନଙ୍କୁ ସଜାଡ଼ିବାର ଅଛି।
1 3 5 3।
ହଁ।
ହଁ ଯେ ମ୍ୟାଡାମ, 1 3
କେତେ ଜଣ ମେମ୍ବର ରହିବେ, ସେମିତି କିଛି ଲିମିଟେସନ ଅଛି କି? ଗୋଟେ କ୍ଲବରେ କେତେ ଜଣ ମେମ୍ବର ରହିବେ?
ସେମିତି ଲିମିଟେସନ ନାହିଁ ମ୍ୟାଡାମ, କିନ୍ତୁ ଆମେ ଗୋଟେ ପ୍ରପୋଜ କରିବାକୁ ଚାହିଁବୁ ଯେ ଆପଣ ଷ୍ଟୁଡେଣ୍ଟ ଷ୍ଟ୍ରେନ୍ଥକୁ ଦେଖିକି ଚାରିଟା ଯାକ କ୍ଲବରେ ଯେମିତି ଇକ୍ୱାଲି ପିଲାଙ୍କୁ ଡିଭାଇଡ କରିହବ, ସେଇଟା କରିବେ।
ଆମର ମ୍ୟାଡାମ 9, 10 ମିଶିକି 400 ଷ୍ଟୁଡେଣ୍ଟ, ତ ଆମେ ପ୍ରତ୍ୟେକ କ୍ଲବରେ 100 ପିଲା ରଖିବୁ?
ସେ ରଖିବାକୁ ତ ପଡିବ ମ୍ୟାଡାମ, କାରଣ ଯଦି ଗୋଟେ କ୍ଲବରେ ଆପଣ 100 ରଖିବେନି, ତାହେଲେ କୋଉ ଗୋଟେ କ୍ଲବରେ 150 ରହିଯିବେ ଆପଣଙ୍କର।
ହଁ, ତ ସେ ଅନୁସାରେ ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ କରିବେ ଚାରିଟା କ୍ଲବକୁ।
ସେଥିପାଇଁ ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ କଲେ ଆପଣଙ୍କୁ ହିଁ ସୁବିଧା ହବ ତାଙ୍କୁ ମ୍ୟାନେଜ କରିବା ପାଇଁ।
ମ୍ୟାଡାମ, ମୋର ଗୋଟେ ପ୍ରଶ୍ନ ଥିଲା। ମ୍ୟାଡାମ।
ମ୍ୟାଡାମ, ଯୋଉ ମ୍ୟାଡାମ ଯୋଉ ଆଲୁମିନା ମାନେ ସବୁ ରହିବେ ରିପ୍ରେଜେଣ୍ଟେଟିଭ ହିସାବରେ ନା ଗୋଟେ କ୍ଲବରେ ଗୋଟେ କଣ ରହିବେ, ସେମାନେ ସେଇ ପ୍ରତି 6 ମାସରେ ଚେଞ୍ଜ ହେବେ ତ?
ଆଜ୍ଞା। ଆଲୁମିନି ଭଲେଣ୍ଟିୟର ସାର୍ କାହିଁକି ଚେଞ୍ଜ ହେବେ ସାର୍? ଆଲୁମିନି ଭଲେଣ୍ଟିୟର ହଉଛି ଯେ ସେମାନେ ଧରନ୍ତୁ କିଛିଟା କ୍ଲାସ ବାହାରେ କିଛି ଆକ୍ଟିଭିଟି ଅଛି, ଯେମିତିକି ଆମର ଜିଜ୍ଞାସାରେ ଅଛି ଯେ ସେମାନେ ଯାଇକି ଡାଟା କଲେକ୍ସନ କରିବେ, ତ ସେମାନେ ସେଠି ଯାଇକି ତାଙ୍କୁ ସପୋର୍ଟ କରିପାରିବେ। ସେମିତି କୌଶଳୀରେ ଆପଣଙ୍କୁ ଦେଖିବାର ଅଛି, ଆପଣଙ୍କର ଆଲୁମିନାଇ ଅଛନ୍ତି, ସେମାନେ ଏଇ ଯୋଉ ଆକ୍ଟିଭିଟି ଗୁଡ଼ିକୁ ଫେସିଲିଟେଟ୍ କରିବାରେ ଆପଣଙ୍କୁ କେମିତି ସପୋର୍ଟ କରିବେ, ତ ସେମାନେ ରହିପାରିବେ, ସେମାନେ ଚେଞ୍ଜ ହେବା ଦରକାର ନାହିଁ।
ଓକେ ମ୍ୟାଡାମ। ମ୍ୟାଡାମ, ଯୋଉ ଆଉ ଏକାଡେମିକ କ୍ୟାଲେଣ୍ଡର ଆପଣ ଦେଇଛନ୍ତି ସବୁ ସ୍କୁଲକୁ, ତା ଦେହରେ WEI HI ସେଟାକ ନାହିଁ, ସେଟା ପୁଣି ଆମେ ସେଟା ମେନସନ କରିବୁ ଆମ ସ୍କୁଲ ପିରିୟଡରେ ନା ଟାଇମ ଟେବୁଲରେ?
ସେଟା ଟାଇମ ଟେବୁଲରେ ନାହିଁ କି? ସ୍କୁଲ ଟାଇମ ଟେବୁଲରେ ସେଟା ଅଛି ନା।
ଆଜ୍ଞା, ତ ସେ ଏକାଡେମିକ ପିରିୟଡ
ସ୍କୁଲ ଟାଇମ ଟେବୁଲଟାକୁ ହଁ, ଆପଣ ଖାଲି ଦେଖିବାର ଅଛି ଯେ ସେଇ ଆପଣଙ୍କ ଟାଇମ ଟେବୁଲରେ ଆପଣ ସେଟାକୁ ଚେଞ୍ଜ କରିଦଉଛନ୍ତି।
ଆଜ୍ଞା ମ୍ୟାଡାମ, ଠିକ।
ଏଜୁକେସନ ପିରିୟଡ ଟାକୁ ୟାକୁ ଦଉଛନ୍ତି ଆଉ ସେଟା ଲାଇବ୍ରେରୀ ପିରିୟଡ ଟା ସାଇଡ।
ମ୍ୟାଡାମ।
ହଁ, କୁହନ୍ତୁ ସାର୍।
ହଁ ମ୍ୟାଡାମ, କ୍ଲବରେ ଯୋଉ ରହିବେ, ଜଣେ ମେଣ୍ଟର ରହିବ ଯୋଉ ଟିଚର, ତା ସହିତ ଗୋଟେ ପାଇଲଟ, କୋ ପାଇଲଟ ଷ୍ଟୁଡେଣ୍ଟ ରହିବେ, ସେତିକି ତ ମ୍ୟାଡାମ ମେନ୍ ଜିନିଷ?
ହୁଁ, ଆଉ କ୍ଲାସ ଆଉ ସେକ୍ସନ ରିପ୍ରେଜେଣ୍ଟେଟିଭ ରହିବେ।
ମାନେ ଗୋଟେ କ୍ଲାସ ରିପ୍ରେଜେଣ୍ଟେଟିଭ।
ମ୍ୟାଡାମ, କ୍ଲବ ଫର୍ମେସନ ପାଇଁ କଣ ରେକର୍ଡ କଣ ମେଣ୍ଟେନ ହବ? କ୍ଲବ ର ପ୍ରତ୍ୟେକ କ୍ଲବ ର ରେକର୍ଡ କଣ ମେଣ୍ଟେନ ହବ?
ମୁଁ ଟିକେ ଆଗରୁ ବି ସେଇ କଥା କହିଥିଲି ମ୍ୟାଡାମ ଯେ ଗୋଟେ ରେଜିଷ୍ଟରରେ ଆପଣ କ୍ଲବ ନାଁ ଲେଖିବେ, କ୍ଲବର କିଏ ମେଣ୍ଟର ଅଛନ୍ତି, କିଏ ଆଲୁମିନାଇ ଭଲେଣ୍ଟିୟର ଅଛନ୍ତି, ଯଦି କୋ ମେଣ୍ଟର ବି ଅଛନ୍ତି ଆପଣ କୋ ମେଣ୍ଟର ଲେଖିବେ, କ୍ଲବରେ କେତେ ଜଣ ମେମ୍ବର ରହିଲେ, ସାଟରଡେ ତାଙ୍କର କଣ କଣ ଆକ୍ଟିଭିଟିଜ ହଉଛି ଆପଣ ସେଇଟା ଲେଖିବେ। ଜଣେ ସାର୍ କହୁଥିଲେ ଆମେ ଯୋଉଟା କ୍ଲାସରୁମରେ ପଢେଇବୁ ତାକୁ ବି ରଖିବୁ ନା ନାହିଁ। ମୁଁ କହିଲି ସେଇଟା ଲେସନ ପ୍ଲାନରେ ଆପଣଙ୍କର ଥିବ, ଯଦି ଆପଣ ସେଟାକୁ ଏଠି ବି ରଖିବାକୁ ଚାହୁଁଛନ୍ତି ତାର ରେକର୍ଡ ଆପଣ ସେଇଟା ବି ରଖିବେ, କିନ୍ତୁ ସାଟରଡେ ପିରିୟଡରେ କଣ ହଉଛି ସେଇଟା ମଷ୍ଟ ଆପଣଙ୍କୁ କ୍ୟାପଚର କରିବାର ଅଛି ସେ ରେଜିଷ୍ଟରରେ।
ସାଟରଡେ ପିରିୟଡ ଯୋଉ ଯୋଉ ଆକ୍ଟିଭିଟି ହେଲା ସେ ଆକ୍ଟିଭିଟି ବି ସେ ରେଜିଷ୍ଟରରେ ଲେଖିବ।
ଆଜ୍ଞା।
ମ୍ୟାଡାମ, ମୋର ଗୋଟେ ପ୍ରଶ୍ନ ଥିଲା ମ୍ୟାଡାମ, ନମସ୍କାର।
ହଁ, କୁହନ୍ତୁ ସାର୍, ନମସ୍କାର।
ମ୍ୟାଡାମ, ଯୋଉ କ୍ଲବରେ ଟିକେ ମୋର ଡାଉଟ ରହୁଛି, ଯୋଉ କ୍ଲବ ଟା ଆମେ ଚାରିଟା ଯୋଉ ଗଠନ କରିବୁ, ସେଇଟା କଣ ମାନେ ନବମ ଦଶମ ମିଶେଇକି ଚାରିଟା କରାଯିବ? ନା ନବମର ଅଲଗା?
ହଁ ସାର୍, ନବମ ଦଶମକୁ ମିଶେଇକି ନାଇଁ, ନବମ ଆଉ ଦଶମ ପାଇଁ ସାର୍ ଯେହେତୁ ଗୋଟିଏ ବହି ଅଛି, ଗୋଟିଏ କରିକୁଲମ ଆମର ଏଇ ବର୍ଷ ପାଇଁ, ତ ନବମ ଆଉ ଦଶମକୁ ମିଶେଇକି ହିଁ ଗୋଟିଏ କ୍ଲବ କରାଯିବ।
ହେଲେ ସ୍କୁଲରେ ଟୋଟାଲ ଚାରିଟା କ୍ଲବ ରହିବ ନା କି ମ୍ୟାଡାମ?
ଆଜ୍ଞା, ଟୋଟାଲ ଚାରିଟା କ୍ଲବ।
ଆଜ୍ଞା, thank you madam.
Thank you.
Madam, ଗୋଟେ କ୍ୱେଶ୍ଚିନ୍ ଥିଲା ମ୍ୟାଡାମ।
କୁହନ୍ତୁ ସାର୍।
ମ୍ୟାଡାମ, କ୍ୱେଶ୍ଚିନ୍, ଆମେ ଯୋଉ ସଟରଡେ ଯୋଉ କ୍ଲାସ ନବା, ଆମେ ସବୁ ସଟରଡେ କ୍ଲାସ ନେଇପାରିବା ନା?
ସାର୍, ଏକାଡେମିକ କ୍ୟାଲେଣ୍ଡର ହିସାବରେ ପ୍ରଥମ, ତୃତୀୟ ଆଉ ପଞ୍ଚମ ସପ୍ତାହର 90 ମିନିଟ୍ ମିଳିଛି କ୍ଲବ ପିରିୟଡ଼ ପାଇଁ, ମାନେ କ୍ଲବ ଆକ୍ଟିଭିଟି ପାଇଁ।
ଆଜ୍ଞା, ଆଉ ଯୋଉ ମାସରେ ପଞ୍ଚମ ସଟରଡେ ନଥିବ?
ଫାର୍ଷ୍ଟ ଆଉ ଥାର୍ଡ କରିବେ ଆଉ।
ଆଜ୍ଞା, ଆଉ ଲାଷ୍ଟ ପିରିୟଡ଼ 90 ମିନିଟ୍ସ କରିବା ଆମେ?
Last period?
ମାନେ ଲାଷ୍ଟ 90 ମିନିଟ୍ସ ନା ଫାଷ୍ଟ 90 ମିନିଟ୍ସ?
ଏଇଟା ସାର୍ ସ୍କୁଲ ଉପରେ ଡିପେଣ୍ଡ କରେ ସାର୍, ଆପଣ କୋଉ ଦିଟା ପିରିୟଡ଼କୁ ଦବାକୁ ଚାହୁଁଛନ୍ତି ସେଟା ଆପଣମାନେ ଡିସାଇଡ୍ କରିବେ।
ଆଉ ସେଇଦିନ ଭିଜିଟିଂ ହେଇପାରେ ଆପଣଙ୍କ ସ୍କୁଲକୁ?
ମ୍ୟାଡାମ
ହେଇପାରେ।
ଆଚ୍ଛା।
ଭିଜିଟ୍ ତ ସାର୍ କେବେ ବି ହେଇପାରେ।
ଆଜ୍ଞା।
ଆଜ୍ଞା, ଯେହେତୁ ଆପଣମାନେ ଏମିତି, ମୁଁ ସେଥିପାଇଁ ଆପଣଙ୍କୁ ଟିକେ ସଜାଗ କରିଦେଲି।
ଯେ ପ୍ରଥମେ ରହିବ ଯେ ଏମଟି ମାନଙ୍କ ସ୍କୁଲରେ କେମିତି ଚାଲିଛି କ୍ଲବ ଗୁଡ଼ିକ ଦେଖିବାକୁ ସମସ୍ତେ ଚାହିଁବେ। ସେଥିପାଇଁ ଆପଣମାନେ ଟିକେ ସଜାଡ଼ି ଦିଅନ୍ତୁ ଏବେଠୁ।
ଆଜ୍ଞା। ଆଜ୍ଞା ମ୍ୟାଡ଼ାମ, ତାହେଲେ ଆମେ ଯୋଉ ଚାରିଟା ଯୋଉ ଆପଣ ଯୋଉ ଦେଇଛନ୍ତି, ସେ ଆମେ ମାନେ ମଣ୍ଡେ ଟୁ ଫ୍ରାଇଡେ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଆମେ ଲାଷ୍ଟ ପିରିୟଡରେ ପଢେଇ ପାରିବୁ ତାହେଲେ?
ଆପଣଙ୍କର ଯୋଉଟା ଥିବ, ଯୋଉ ପିରିୟଡରେ ଗେମ୍ ଯୋଉ ପିରିୟଡରେ ଥିବ, ୱାର୍କ ଏଜୁକେସନ ଯୋଉ ପିରିୟଡରେ ଥିବ, ମୁଁ ତ ସାର୍ ଜାଣିନି ନା ଆପଣଙ୍କ ଟାଇମ ଟେବୁଲଟା, ତ ଆପଣ ଆପଣଙ୍କ ଟାଇମ ଟେବୁଲଟାକୁ ସେଇ ହିସାବରେ କରିବେ ଆଉ।
Game, work education, art education ଆଉ ଲାଇବ୍ରେରୀ, ଏଇ ଚାରିଟାକୁ ୟୁଜ କରିବୁ ଆଉ।
ହଁ।
ଆଜ୍ଞା।
ମ୍ୟାଡାମ।
ଆଜ୍ଞା ସାର୍।
ସେ ଆଲୁମିନିଟା କହିବେ, ଆଲୁମିନିଟା କିଛି ବୁଝିବା ମୁଁ ଜାଣିନି।
ଆଲୁମିନାଇଟା ସାର୍ ହଉଛି ଯେ ଧରନ୍ତୁ ମୁଁ ଏଇନୁ ମୋ ସ୍କୁଲର ଆଲୁମିନାଇ, ମୁଁ ଚାହିଁବି ଯେ କୌଶଳୀରେ ମୁଁ ପିଲାମାନଙ୍କୁ କିଛି ଶିଖେଇବି, ହେଲା।
ଆଲୁମିନି ଯୋଉ ଆପଣ
ତ ଧରନ୍ତୁ ଆମେ କହୁଛେ କ୍ଲାସରୁମ୍ ବାହାରେ ଆମେ ତାଙ୍କ ସପୋର୍ଟ ନେଇପାରିବା, ତ ଆମକୁ ଦେଖିବାକୁ ପଡିବ ଯେ କୌଶଳୀରେ ଏମିତି କିଛି ଆକ୍ଟିଭିଟି ଅଛି ଯୋଉଟା କି ତାଙ୍କୁ ଆମେ କ୍ଲାସ ରୁମ୍ ବାହାରେ ଆଣିପାରିବା। ସେଇଟା ଆପଣଙ୍କୁ ସେ ଆଲୁମିନାଇଙ୍କ ସହିତ ଡିସ୍କସ୍ କରିବାର ଅଛି। ଯେମିତିକି ମୁଁ ଗୋଟେ କହୁଥିଲି, ଏକ୍ସାମ୍ପଲ ଦେଲି, ସ୍କୁଲ ବାହାରେ ସେମାନେ କରିପାରିବେ।
ଯୋଉମାନେ ସ୍କୁଲ
ସାହିତ୍ୟ ସୃଜନ ବି ସେମିତି କିଛି କିଛି ଅଛି ଯୋଉଟା କି ସେମାନେ କ୍ଲାସ ରୁମ୍ ବାହାରେ କରିପାରିବେ। ତ ଆପଣଙ୍କୁ ଦେଖିବାର ଅଛି ଯେ କୌଶଳୀରେ କଣଟା ସପୋର୍ଟ ଆଲୁମିନାଇ ଆମକୁ କରିପାରିବେ ବିୟଣ୍ଡ କ୍ଲାସ ରୁମ୍, ବୁଝିପାରୁଛନ୍ତି? ସେଇ ଜିନିଷଟା
ମ୍ୟାଡ଼ାମ, ଆଲୁମିନି ମ୍ୟାଡ଼ାମ କହୁଛନ୍ତି ଜଣେ ପାସ୍ ଆଉଟ୍ ଷ୍ଟୁଡେଣ୍ଟ ତ?
ହଁ।
ସେମାନଙ୍କୁ
ଯୋଉମାନେ ସେଇ ସ୍କୁଲରୁ ପାଠ ପଢିକି ଯାଇଛନ୍ତି। ହଁ।
ଆଜ୍ଞା।
ସେମାନେ ପଢିକି ଦେଇଥିଲେ, ଯୋଉମାନେ କିଛି ହେଲ୍ପ ଦଉଛନ୍ତି, ମାନେ ମୋ ସ୍କୁଲ, ମାନେ ଆମର ଯୋଉ ତାଙ୍କର ନିଜ ତରଫରୁ ତାଙ୍କୁ ଆଲୁମିନି ଯୋଉ ରଖା ହଉଛି ତ।
ସିଏ କରନ୍ତୁ। ହଁ ସାର୍, ସିଏ ଆଗରୁ କଣ୍ଟ୍ରିବ୍ୟୁଟ କରିଥାନ୍ତୁ ନ କରିଥାନ୍ତୁ, ଏଇଟା କରିବା ଦ୍ୱାରା ବି ଆମେ କହିପାରିବା ଯେ ସେମାନେ ସର୍ଭିସ ଭଲେଣ୍ଟିୟର କରୁଛନ୍ତି, ତ ଆମେ ସର୍ଭିସ କଣ୍ଟ୍ରିବ୍ୟୁସନରେ ତାଙ୍କୁ ନେଇପାରିବା।
ଆଉ ମ୍ୟାଡ଼ାମ, ଯୋଉ ସ୍କୁଲରେ
ଜଣେ ଜଣେ କି ଟିକେ ପଚାରନ୍ତୁ।
ବୁଝିପାରିଲେ ତମେ କିଛି
ମ୍ୟାଡ଼ାମ।
ଟିକେ ସାର୍ ରହିଯାଆନ୍ତୁ, ସେ ସାର୍ ଗୋଟେ କଣ ପଚାରୁଛନ୍ତି, ତାଙ୍କ ଡାଉଟଟା ଆଗ ମୁଁ ଶୁଣିନି।
ଆଜ୍ଞା।
ମାନେ ସର୍ଭିସ କଣ୍ଟ୍ରିବ୍ୟୁସନ ମାନେ କିଛି ନ ହେଲ୍ପ କରିକି ବି ସେ ଆଲୁମିନି ରହିପାରିବେ କି?
ନାଇଁ, ସେଇଟା ହିଁ କହିଲି ସାର୍, ସେ ଯିଏ ଆସିଲେ ଆମକୁ ଏଇ କ୍ଲବରେ ସପୋର୍ଟ କରିବାକୁ, ସେ ତ କିଛି ନା କିଛି କରିବେ, ବାସ୍।
କିଛି ପଢେଇଲେ, କିଛି ଗୋଟେ
ତ ସେଇଟା ସେ ସର୍ଭିସ କଲେ ନା, ସର୍ଭିସ ଭଲେଣ୍ଟିୟରିଂ ହେଇଗଲା ସେଇଠି। ତ ଆମେ କହିପାରିବା ଯେ ଏଇ ଆଲୁମିନାଇ ସର୍ଭିସ କଣ୍ଟ୍ରିବ୍ୟୁସନ ଦେଇଛନ୍ତି ଆମ ସ୍କୁଲ ପାଇଁ।
ତାଙ୍କ ନାଁଟା ବି ଆଲୁମିନି ଆମ ଗୁଗୁଲ ଫର୍ମରେ ଦେଇପାରିବା।
ବାସ୍ ବାସ୍ ବାସ୍।
ଆଉ ତାକୁ ରେଜିଷ୍ଟର ବି ଲେଖିଦେବା, ତାକୁ ରେଜିଷ୍ଟର ଲେଖିଦେବା।
ଆଜ୍ଞା।
ଆଉ ମ୍ୟାଡାମ, ସେ ଯୋଉ ରହିଲେ ମେଣ୍ଟର ରହିବେ ଗୋଟେ ଟିଚର, ପାଇଲଟ, କୋ ପାଇଲଟ ରହିବେ ଆଉ ଷ୍ଟୁଡେଣ୍ଟ ମେମ୍ବର ରହିବେ, ସେଇ ଷ୍ଟୁଡେଣ୍ଟ ହିଁ ରହିବେ ନା? ଷ୍ଟୁଡେଣ୍ଟ ମେମ୍ବର ମାନେ ସବୁ ଜାଗା ଷ୍ଟୁଡେଣ୍ଟ ମେମ୍ବର ରହିବେ କି, ଯୋଉଟା କୋ ପାଇଲଟ ପାଇଲଟକୁ ଛାଡ଼ିଦେଲେ ମ୍ୟାଡାମ?
ହଁ, ତାଙ୍କୁ ଛାଡିକି ଆଉ ଯୋଉମାନେ ରହିଲେ ସେମାନେ ସବୁ ମେମ୍ବର ରହିଲେନି କି? ତାପରେ ଆପଣଙ୍କର କ୍ଲାସ ଆଉ ସେକ୍ସନ ରିପ୍ରେଜେଣ୍ଟେଟିଭ ବି ରହିଲେ।
କ୍ଲାସ ସେକ୍ସନ, ଆମର ତ ସେକ୍ସନ ନାହିଁ, କ୍ଲାସ ରିପ୍ରେଜେଣ୍ଟେଟିଭ ଖାଲି ଜଣେ ରହିବେ, ଆମ ସେକ୍ସନ ନାହିଁ।
ଜଣେ ଜଣେ ରହିବେ ଆଉ। ହଁ।
ଜଣେ ଜଣେ ମାନେ ଦେଖନ୍ତୁ, କୋ ପାଇଲଟ ରହିଲେ ଜଣେ ପୁଅ ରହିଲା, ଆଉ କୋ ପାଇଲଟ ଜଣେ ଝିଅ ରହିଲା, ତାପରେ କ୍ଲାସ ରିପ୍ରେଜେଣ୍ଟେଟିଭ ମେମ୍ବର ରହିଲେ ବାକି ଯୋଉ ରେଷ୍ଟ ଆମ ପୁଅ ଝିଅ ରହିଲେ।
ତାପରେ ଯଦି ନବମରୁ ଆପଣ ଜଣଙ୍କୁ ରଖିବେ କ୍ଲାସ ରିପ୍ରେଜେଣ୍ଟେଟିଭ, ଦଶମରୁ ବି ଜଣଙ୍କୁ ରଖିବେ କ୍ଲାସ ରିପ୍ରେଜେଣ୍ଟେଟିଭ।
ହଁ, ଜଣେ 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 ସମୟ ରହିବେ।
ଜଣେ ଜଣେ ରହିବେ।
ହଁ, କ୍ଲାସ ରିପ୍ରେଜେଣ୍ଟେଟିଭ କାରଣ କାମ କିଛି ମ୍ୟାଡାମ।
କରିବେ। ହଁ, କାମ ବି ସାର୍ ସେ ଗାଇଡଲାଇନରେ ଦିଆହେଇଛି। ଜଣେ ଦେଖନ୍ତୁ, ପାଇଲଟ କୋ ପାଇଲଟ ଆପଣଙ୍କୁ ସପୋର୍ଟ କରିବେ, କିନ୍ତୁ ପାଇଲଟ କୋ ପାଇଲଟକୁ କାରଣ ଏଇ ଯୋଉ ସବୁ ରେକର୍ଡ ହେରିକା ମେଣ୍ଟେନ କରିବାରେ ବି ତାଙ୍କୁ ସାହାଯ୍ୟ ଦରକାର, ତ ସେଥିପାଇଁ କ୍ଲାସ ରିପ୍ରେଜେଣ୍ଟେଟିଭ, ସେକ୍ସନ ରିପ୍ରେଜେଣ୍ଟେଟିଭ ମାନେ ସେ ଜିନିଷ ଗୁଡିକ କରିବେ। ଆଉ ଯୋଉ
ସେମାନେ ମେଣ୍ଟର ଟିଚରକୁ ହେଲ୍ପ କରିବେ।
ହଁ, ଆଉ ସେଇ ଯୋଉ ଆକ୍ଟିଭିଟି ଗୁଡିକ ହବ ସେଇଟା କେମିତି ସ୍ମୁଥଲି କଣ୍ଡକ୍ଟ କରାଯିବ, ସବୁ ମେମ୍ବର୍ସଙ୍କ ଭିତରେ ସେଇଟା ମାନେ ଯୋଉ ମେଣ୍ଟେନ କରିବାର
ଗ୍ରୁପ ୱାଇଜ, ଗ୍ରୁପ ୱାଇଜ। ହଁ, ଯେ ସେମାନେ ଟିଚରକୁ ସେଇଟା ହେଲ୍ପ କରିବେ, ରେଜିଷ୍ଟର ଫେଜିଷ୍ଟର ମେଣ୍ଟେନ ଆକ୍ଟିଭିଟି ଗୁଡାକ ହେଲ୍ପ କରିବେ ସବୁ। କିନ୍ତୁ ମେଣ୍ଟରର ମୁଖ୍ୟ କାମ ହଉଛି ସବୁ ରେକର୍ଡ ପତ୍ର ସବୁ ସେ ରେଡି କରି ରଖିଥିବା କଥା।
ହଁ।
ମେଣ୍ଟର କାମ ତ ରେଜିଷ୍ଟର କେତେଟା ମ୍ୟାଡାମ? ଖାଲି ଆମର ଖାଲି ଗୋଟେ ରେଜିଷ୍ଟର ଲେଖିଦବୁ, mentor, co mentor, pilot, student member ଆଉ ଆକ୍ଟିଭିଟି କମ ଗୋଟେ ରେକର୍ଡ ମେଣ୍ଟେନ କରିଦବୁ କି ଅଲଗା ଅଲଗା ରେକର୍ଡ?
ସେଇଠି ଗୋଟେ ସାଇଡରେ ଗୋଟେ ମାସର ଆଟେଣ୍ଡାନ୍ସ ପକେଇଦେବେ, ଆଉ ଗୋଟେ ସାଇଡରେ ତାର ଆକ୍ଟିଭିଟି ଚାଲିବ। ତାହେଲେ ଯିଏ ଯିବେ ସେ ଦେଖିପାରିବେ ଯେ ଆଟେଣ୍ଡାନ୍ସ ଦେଖିଲେ ଏଇ ମାସରେ ଏଇ ପିଲା ସାଟରଡେ ଦିନ ଆସିଛନ୍ତି, ଆଉ ତାପରେ ଆକ୍ଟିଭିଟିରେ ଦେଖିପାରିବେ ଯେ କଣ କଣ ଆକ୍ଟିଭିଟି ହେଇଛି ପ୍ରଥମ, ତୃତୀୟ।
ଗୋଟେ ଖାତାରେ। ହଁ, ଗୋଟେ ଖାତାରେ। ଆଉ ଗୋଟେ ମ୍ୟାଡାମ, ଆପଣ କହିଲେ ହଁ, ଆଉ ଗୋଟେ କଥା କହିଲେ ଯେ ଆପଣ ନାଇଁ ଆମର ଏ କରିକୁଲମ ଟା କୌଶଳ ୱାର୍କିଂରେ କରିବା, ଠିକ ଅଛି।
ଗୋଟିଏ ଖାତା କରନ୍ତୁ।
କିନ୍ତୁ first Saturday, fifth Saturday ଯୋଉଟା କହିଲେ, ସେ ଯୋଉ ପିଲା ମାନେ ଏକ୍ସଟ୍ରା କିଛି କଲା ଆମର ସେ କୌଶଳ ଏସପେସନ ର, ସେ ଫାର୍ଷ୍ଟ, ଥାର୍ଡ, ଫିଫ୍ଥ ର ସବୁଦିନ ହବ ନା ଖାଲି ଫାର୍ଷ୍ଟ ଗୋଟେ ସଟରଡେ ରେ କରାଯିବ କ୍ଲବ ଟା?
ନାଇଁ, ସାର୍, କ୍ଲବ ଆକ୍ଟିଭିଟି ପାଇଁ 90 ମିନିଟ୍ସ ଲେଖା ମିଳିଛି, ଫର୍ଷ୍ଟ, ଥର୍ଡ ଆଉ ଫିଫ୍ଥ ସାଟରଡେ।
90 ମିନିଟ୍। ଥାର୍ଡ ଆଉ ଫିଫ୍ଥ ସାଟରଡେ 90 ମିନିଟ୍।
ତ ସେମାନେ ଏଇ ତିନିଟା ଫର୍ଷ୍ଟ, ଥର୍ଡ ଆଉ ଫିଫ୍ଥ, ହଁ। 90 ମିନିଟ୍।
ହୁଁ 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 ହୁଁ
ଏକାଡେମିକ କ୍ୟାଲେଣ୍ଡର ବି ଯଦି ଦେଖିବେ, ତା ଦେହରେ ଲେଖା ହେଇଛି। ତ ସେଥିପାଇଁ ଏଇ ତିନିଟା ଶନିବାର ହିଁ ପିଲାମାନଙ୍କୁ 90 ମିନିଟର କ୍ଲବ ଆକ୍ଟିଭିଟି କରିବାର ଅଛି।
ହଁ, ସେମାନେ ସାଇମଲଟେନିୟସ୍, ଇଆଡେ ଜିଜ୍ଞାସା ବି ଚାଲୁଥିବ, ଇଆଡେ ଆମର କୌଶଳ ବି ଯୋଉମାନେ ଇଣ୍ଟରେଷ୍ଟ ଥିବେ ସେମାନେ ବି ଚାଲୁ। ମାନେ ଏମିତି ନୁହେଁ ଯେ ଫାଷ୍ଟ ପାଇଲେ, କିନ୍ତୁ ଏମିତି ନାହିଁ ଯେ ଫାଷ୍ଟରେ କୌଶଳ ହେଇଯିବ, ସେକେଣ୍ଡରେ ଜିଜ୍ଞାସା, ଏମିତି ହବନି।
ନାଇଁ, ଆମେ ତ କହିଦେଲୁ ନା, ଯିଏ ଯୋଉ କ୍ଲବର ମେମ୍ବର ରହିଲେ ସେ ସେଇ କ୍ଲବର ଆକ୍ଟିଭିଟି କରିବେ।
ସେମାନେ
ତ ଆପଣ ପାରାଲାଲ ସେସନ ତ ଚଲେଇ ପାରିବେ, କିଛି ଅସୁବିଧା ନାହିଁ।
କିନ୍ତୁ ସେଇ କରିକୁଲମରେ ଛୁଆ ହେଇଥିବା କଥା।
ହଁ।
ମ୍ୟାଡାମ।
ସେଇ
ଆଜ୍ଞା ସାର୍।
ଟିକେ ମ୍ୟାଡାମ, ମୁଁ ସମସ୍ତଙ୍କୁ କହିବି, ଏଇଠି ମ୍ୟାଡାମ ବହୁତ ଡିଷ୍ଟର୍ବ ହଉଛନ୍ତି। ସମସ୍ତଙ୍କର କ୍ୱାରି ରହୁଛି ଯୋଉଟା କି କ୍ଲବ କରିବା, ମେଣ୍ଟେନ କରିବା ଡକୁମେଣ୍ଟ। ଆଜ୍ଞା, ମେଣ୍ଟେନ ଡକୁମେଣ୍ଟ ହବ ଗୋଟେ ଥର, ଆଟେଣ୍ଡାନ୍ସ ସିଟ୍ ଅନୁସାରେ ଗୋଟେ ଥର। ପିଲା ଶିଖିବା ଦରକାର, ପିଲା ଜାଣିବା ଦରକାର। ଆମର ମେନ୍ ମୋଟୋ ହଉଛି ପିଲାମାନେ ସବୁ ଚାରୋଟି କ୍ଲବ ବିଷୟରେ ପୁରାପୁରି ଅପଡେଟ ରୁହନ୍ତୁ। ଆପଣ ମାନେ ଡକୁମେଣ୍ଟାରୀ, ଯେତିକି ଡକୁମେଣ୍ଟାରୀ କରିବା ପାଇଁ ଏତେ ଆଗ୍ରେସିଭ ହଉଛନ୍ତି, ଆମେ ଯଦି ଆସିବା, ମୋ ସ୍କୁଲ ବାଲା ଆସିଲେ ଆମେ ତାଙ୍କୁ ଶୋ କରେଇଦବା, ସେଇଟା ନୁହଁ। ମେନ୍ ମୋଟୋ ହଉଛି ପିଲା ବେଶୀ ଆକ୍ଟିଭ ମୋଡରେ ରହିକି ସବୁ କ୍ଲବରେ ଆଟେଣ୍ଡାନ୍ସ କରିକି ସେମାନେ ଶିଖିବା ଦରକାର। ମେନ୍ ମୋଟୋ ହଉଛି ମୋ ସ୍କୁଲର ଏଇଟା, ହଁ କି ନାଇଁ ମ୍ୟାଡାମ?
ହଁ ସାର୍।
ମେନ୍ ମୋଟୋ ହଉଛି ଆମର ଏଇଟା ଯେ ସମସ୍ତେ ଶିଖନ୍ତୁ। ଆପଣ ମାନେ ବେଶୀ ଡକୁମେଣ୍ଟାରୀ ଆମେ ଠିକ କରିଦବା, ସମସ୍ତେ ଦେଖେଇଦବା, ଆମେ କ୍ଲବ ମେଣ୍ଟର, ଏଗୁଡାକ ସବୁ କିଛି ଦରକାର ନାହିଁ। ମୋ ସ୍କୁଲ ଚାହୁଁଛି ଯେ ଆପଣଙ୍କର ଯେତିକି
ସାର୍, ସେଇଟା ବି ଠିକ ଅଛି ସାର୍, ଯେହେତୁ ଗୋଟେ ନୂଆ ସିଷ୍ଟମ, ତ ସେଇଟା ବି ରହିବା ବି ଦରକାର ଯେ ଡକୁମେଣ୍ଟେସନ ଆମେ କେମିତି ପ୍ରପରଲି କରିବା। ଆମ ପାଖରେ ବେଶୀ ସମୟ ନାହିଁ ସାର୍, ଯଦି ଆପଣଙ୍କ କିଛି ପ୍ରଶ୍ନ ଅଛି, ନହେଲେ ଆମେ ଏଇ ମିଟିଂ ପରେ ରେକର୍ଡିଂଟିକୁ ସେୟାର କରିଦେବୁ ସମସ୍ତଙ୍କ ସହିତ। ଆଉ ଆପଣମାନେ ଭଲ କରି ଦେଖନ୍ତୁ ସେଇ ଜିନିଷ ଗୁଡ଼ିକ, ଯେ ଯାହା ଗାଇଡଲାଇନରେ ଦିଆଯାଇଛି ସେଟା ଯେମିତି ଆମେ ସ୍କୁଲରେ ଇମ୍ପ୍ଲିମେଣ୍ଟ କରୁଛେ। ଆଉ ମୁଁ ଯୋଉଟା ଦିଥର ଅଲରେଡି ରିପିଟ୍ କରିସାରିଲିଣି, ଆଉଥରେ ବି କହିବି ଯେ ଯେହେତୁ ଆପଣମାନେ ଏମଟି, ଆପଣମାନଙ୍କ ଉପରେ ଦାୟିତ୍ୱ ଅଛି। ଯିଏ ବି ଏଠୁ ଭିଜିଟରେ ଯିବେ, ସେ ପ୍ରଥମେ ଆପଣମାନଙ୍କ ସ୍କୁଲକୁ ଯିବାକୁ ଚାହିଁବେ। ତ ଆପଣମାନେ କେମିତି ନିଜ ସ୍କୁଲର କ୍ଲବ ଗୁଡ଼ିକୁ ସଜାଡ଼ିବେ ସେଟା ଦେଖନ୍ତୁ। ପିଲାମାନେ ଯେମିତି ସବୁ ଆକ୍ଟିଭିଟି କରୁଥିବେ ଏବଂ ଆପଣଙ୍କର ଯାହା କ୍ଲାସରୁମରେ ଟ୍ରାଞ୍ଜାକ୍ସନ ଅଛି ପ୍ରତି ପିଲା ପାଇଁ, ସେଇଟା ବି ସୁରୁଖୁରୁରେ ହଉଥିବ। ତ ଟାଇମ ଟେବୁଲରେ ଯୋଉ ଆଡଜଷ୍ଟମେଣ୍ଟ, ରିଆଡଜଷ୍ଟମେଣ୍ଟ ଆପଣମାନଙ୍କୁ କରିବାର ଅଛି, ସେଗୁଡ଼ିକକୁ ସବୁ ଆପଣମାନେ କରେଇ ନିଅନ୍ତୁ। ଆଉ ଯଦି କିଛି ପ୍ରଶ୍ନ ନାହିଁ, ମୁଁ ଭାବୁଛି ଆମେ ମୋଟାମୋଟି ସବୁ ଯାହା ବି ଡାଉଟ୍ ଥିଲା ଆମେମାନେ କଭର କରିଛେ ଏଇ ସେସନରେ। ଆଉ ଯଦି କିଛି ପ୍ରଶ୍ନ ନାହିଁ, ମୁଁ ରିକ୍ୱେଷ୍ଟ କରିବି ଆମେ ମିଟିଂଟିକୁ ଏଇଠି ଏଣ୍ଡ କରିବୁ ଏବଂ ଆପଣମାନଙ୍କ ସହିତ ଏ ରେକର୍ଡିଂ ସେୟାର କରାଯିବ। ଆଉ ଆସେସମେଣ୍ଟ ରିଲେଟେଡ୍ ଯାହା ବି ଅଛି ଆପଣଙ୍କର କ୍ୱେରିଜ୍, ମୁଁ ଆଉଥରେ କହିବି ଯେ ବୋର୍ଡ ତରଫରୁ ଯୋଉ ଭିଡ଼ିଓଟି ପ୍ରଦାନ କରାଯାଇଛି ତାକୁ ଆପଣମାନେ ଦେଖନ୍ତୁ ଏବଂ ସେଇ ହିସାବରେ ଆସେସମେଣ୍ଟ କରନ୍ତୁ।
Thank you, madam, thank you.
କଣ କହିଲେ ମ୍ୟାଡାମ? କେଇ ଜଣ କଣ କହୁଛନ୍ତି, ଶୁଣାଯାଉନି ଠିକ ସେ।
ହ୍ୟାଲୋ।
ହଁ।
ମ୍ୟାଡାମ, ଆସେସମେଣ୍ଟ ଯୋଉ ହବ, ପିଲାଙ୍କୁ ଆମେ ୱାର୍କ ଆଉଟ କରିବା ପାଇଁ ଦବୁ ନା ପିଲା ଏଇଠି ବସି ନିଜେ କରିବେ ଖାତାରେ?
ଖାତାରେ କରିବେ ମାନେ?
ମାନେ ଆସେସମେଣ୍ଟ ଗୋଟେ କେମିତି ସେ କରିବେ?
ଆପଣ କେମିତି ଆସେସମେଣ୍ଟ କରିବାକୁ ପ୍ଲାନ୍ କରିଥିଲେ ସାର୍?
ତାକୁ ଆମେ ଟିଚିଂ ଦେଇ ସାରିଲା ପରେ ସେଇ ଜାଗାରେ ସେ ସଡନଲି ତାଙ୍କୁ ଦବୁ କାମ କରିବା ପାଇଁ ନା? ତାକୁ ଦେଇଦବୁ?
ନାଇଁ, ସଡନଲି କାହିଁକି ଦେବେ ସାର୍? ତାଙ୍କୁ ସମୟ ଦେବେ ନା ଆପଣ। ସଡନଲି କଣ ଆପଣ ଆସେସମେଣ୍ଟ କଲେ ପିଲାମାନେ କଣ ବୁଝିପାରିଥିବେ? ତାଙ୍କୁ କନସେପ୍ଟ ଆଗ ବୁଝିବାକୁ ସମୟ ଲାଗିବ, ତାପରେ ସେମାନେ ତାପରେ କିଛି କାମ କରିପାରିବେ। ତାଙ୍କୁ ସମୟ ଦେବେ ଆପଣ। ମୁଁ ସେଇ ପିରିୟଡ କହୁଛି, ମାନେ ଆପଣ ଯୋଉ ପିରିୟଡରେ ସେସନ ୱାନ୍ କରିବେ, କଣ ସେଇଠି ତାଙ୍କୁ ଆସେସମେଣ୍ଟ କରିଦେବେ? ନାଇଁ, ମୁଁ କହୁଛି ସେଇ ପିରିୟଡ ଗୁଡିକରେ ଆପଣ ମାନେ ଆସେସମେଣ୍ଟ କରିପାରିବେ।
ନାଇଁ, ବର୍ତ୍ତମାନ ସୁଦ୍ଧା ମୁଁ ଖାଲି ପିଲାଙ୍କୁ କେବଳ ପଢେଇଛି, କୌଶଳଟା ପଢେଇଛି, କିନ୍ତୁ ତାଙ୍କୁ ଆସେସମେଣ୍ଟ କରେଇ ନାହିଁ।
କରିବେ, କାରଣ ହାଫ ଇୟରଲି ତାଙ୍କର ମାର୍କ ଚଢେଇବେ ନା ଆପଣ, ତ ଆପଣ ତାଙ୍କର ଆସେସମେଣ୍ଟ କରିବେ ଏବେ।
ଆଜ୍ଞା।
ଠିକ ଅଛି।
ଆଜ୍ଞା।
ଠିକ ଅଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଯାହା ବି ମନରେ ପ୍ରଶ୍ନ ଥିଲା ଆପଣମାନେ ରଖିଲେ ଏଇ ଫୋରମରେ। ଆଉ ମୁଁ ଆଶା କରୁଛି ତାକୁ ଆମେ ଆଡ୍ରେସ୍ କରିବାରେ ସକ୍ସେସଫୁଲ ରହିଛୁ। ଏହି ରେକର୍ଡିଂ ଗୁଡ଼ିକୁ ସବୁ ଗ୍ରୁପରେ ସେୟାର କରାଯିବ, ସୋ that ଯିଏ ବି ଆଜି ଆମ ସହିତ ଯୋଡ଼ି ହେଇ ପାରିନାହାନ୍ତି ସେ ଶୁଣିପାରିବେ ଏବଂ ବୁଝିପାରିବେ ଯେ ତାଙ୍କୁ କଣ କରିବାର ଅଛି। ଏଥିସହିତ ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲ ଭାବରେ ନିଜ ସ୍କୁଲରେ କ୍ଲବ ଗୁଡ଼ିକୁ ଫଙ୍କସନାଲ କରିବେ ଏବଂ ପିଲାମାନେ ବହୁତ ନୂଆ ନୂଆ ଜିନିଷ ଶିଖିବେ ଏବଂ ସେମାନେ ପ୍ରକୃତ ସେନ୍ସରେ ଉପକୃତ ହେବେ। ଏଥିସହିତ ଆଜିର ମିଟିଂକୁ ଏଇଠି ଆମେ ଏଣ୍ଡ କରୁଛୁ। Thank you so much. ନମସ୍କାର।
Thank you.
Thank you, ma'am.